ଏ ନାମ କାହିଁକି ନା ମାଳିକାରେ ଅଛି ତ ଦିଆଯାଉଛି। ତ ପ୍ରଥମେ ଶୁଣିଲି ଶ୍ରୀପାଦ ଅମୃତ, ତାପରେ ଶାନ୍ତି। ଯଦି ଅମୃତ ଯିଏ ପାଇଗଲା, ପୁଣି ଶାନ୍ତିର ଆବଶ୍ୟକତା କୋଉଠୁ ଆସିଲା? ଶାନ୍ତି ଜଗତକୁ ଶାନ୍ତି କରିବା ପାଇଁ ଯଜ୍ଞ କରାଯାଏ। ଶ୍ରୀପାଦରୁ ଅମୃତ ପ୍ରାପ୍ତ ପରେ ଜୀବର ପିପାସା ହିଁ ନାହିଁ, ତା ଭିତରେ ଭାବନା ହିଁ ନାହିଁ, ତ ଶାନ୍ତି ପ୍ରାପ୍ତ କରିଦେବ। ତ ଶ୍ରୀପାଦ ଅମୃତ ଶାନ୍ତି। କିନ୍ତୁ ଏ ଶ୍ରୀପାଦ କୋଉଠି ଅଛି ପ୍ରଭୁଙ୍କର? ସେ କହିଲେ ହନୁମାନଙ୍କର ପାଦ ଚିହ୍ନ ଅଛି ଇତ୍ୟାଦି ଲେଖା ହେଇଛି। ମୁଁ ଟିକେ ଗ୍ରାହା ଶୁଣୁଥିଲି, ଭଲସେ ତ ଶୁଣି ନାହିଁ, କାରଣ ଏତେ ବଡ଼ ସ୍ମରଣିକା ବୋଧେ ପ୍ରଥମ ଥର ଦେଖିଲି। ହଁ, ତେଣୁ ଯେତିକି ଶ୍ରବଣ କଲି ଯେ ହନୁମାନଙ୍କ ପାଦ ଚିହ୍ନ ଅଛି, କିନ୍ତୁ ପ୍ରଭୁଙ୍କର ଯଜ୍ଞ ତ ଶ୍ରୀପାଦ ବି ତ ପ୍ରଭୁଙ୍କର ନା। ତ ସେ ଶ୍ରୀପାଦରୁ ଅମୃତ ଆସିଛି, ଶାନ୍ତି ନାହିଁ। ସବୁଠୁ ମୂଲ୍ୟବାନ କ'ଣ? ମୁଣ୍ଡ ନା ନାହିଁ? କିନ୍ତୁ ଜଗତରେ ସୃଷ୍ଟିରେ ଯୋଉଠି ପୂଜା ହୁଏ ପାଦର ପୂଜା ହୁଏ, ମୁଣ୍ଡର ପୂଜା କେହି କରୁ ନା, ଠିକ ନା ନାହିଁ? ମୂଲ୍ୟବାନ କ'ଣ? ମୁଣ୍ଡ। ଲୋକ କୁହନ୍ତିନି, ତୁ ମୋର ଇଜ୍ଜତ ନଷ୍ଟ କରିଦେଲୁ, ମୁଣ୍ଡ ନୁଆଇଁ ଦେଲୁ। ଆରେ ସବୁଠୁ ମୂଲ୍ୟବାନ ହେଲା ମୁଣ୍ଡ। କିନ୍ତୁ ଏ ଜଗତରେ ସମସ୍ତେ ପାଦ ପୂଜାରେ ବ୍ୟସ୍ତ ଅଛନ୍ତି, ଶ୍ରୀପାଦ ପୂଜା। ଏରେ ମୁଣ୍ଡକୁ ପୂଜା କର, ପାୱାରଫୁଲ ସିଏ। ପାଦ ନଥିଲେ ବି ବଞ୍ଚିବି, କିନ୍ତୁ ମୁଣ୍ଡ ନଥିଲେ ବଞ୍ଚି ହବ? କିନ୍ତୁ ଶ୍ରୀପାଦ, ପାଦକୁ ହିଁ ଠାକୁରେ ବି ମହତ୍ଵ ଦେଲେ। ଆଉ ଇଏ ଜଗତରେ ପାଦକୁ ଶ୍ରେଷ୍ଠ ସ୍ଥାନରେ ରଖାଗଲା। ଯେବେ ବି ଈଶ୍ୱରଙ୍କ କାର୍ଯ୍ୟ ଆସେ, ସେତେବେଳେ ପାଦକୁ ଶ୍ରେଷ୍ଠ କୁହାଯାଏ। କିନ୍ତୁ ପ୍ରଭୁଙ୍କ ଦେହର ମୁଖରୁ ଆସିଲେ ବ୍ରାହ୍ମଣ, ବାହୁରୁ ଆସିଲେ କ୍ଷତ୍ରିୟ, ଜାନରୁ ଆସିଲେ ବୈଶ୍ୟ, ପାଦରୁ ଆସିଲେ ଶୂଦ୍ର। କିନ୍ତୁ ଶୂଦ୍ର ସବୁବେଳେ କ'ଣ ଅଛୁତ, ତାକୁ ଛୁଇଁବା ବି ମନା, ସେ ଅପବିତ୍ର। କିନ୍ତୁ ପ୍ରଭୁଙ୍କର ପାଦ ପୂଜା ହେଉଛି। ଯେଉଁ ପାଦର ପୂଜା ହେଉଛି, ସେ ପାଦରୁ ଜନ୍ମ ନେଇଥିବା ଜାତିକୁ ଶାସ୍ତ୍ର ଶୂଦ୍ର ଜାତି ବା ଅଛୁତି ଜାତି ବୋଲି ଉଲ୍ଲେଖ କଲା। ସବୁଠାରୁ ପବିତ୍ର ପାଦରୁ ଯାହା ଜାତ ହେଉଛି, ତାହା ତ ପବିତ୍ର ହେବା କଥା, ତାହା ତ କ'ଣ ସୁନ୍ଦର ହେବା କଥା। କିନ୍ତୁ ସିଏ ଅଛୁତି କେମିତି ହେଲା, ଅଜ୍ଞାନୀ କେମିତି ହେଲା, ଅସଂସ୍କାରୀ କେମିତି ହେଲା? କାରଣ ଈଶ୍ୱରଙ୍କ ପଦରୁ ଜାତ ହେବା ଯୋଗୁଁ ଦାସ କର୍ମ ଯୋଗାନୁବାଦରେ ଧର୍ମ ଆସେ। ଯେବେ ଯେବେ ଈଶ୍ୱର ଯେଉଁ ଜାତିରେ ଆବିର୍ଭୂତ ହୁଅନ୍ତି, ସେ ଜାତିକି ପବିତ୍ର କରାଯାଇଛି ବା ସେ ଜାତି ସଂସ୍କାରିତ। ସତ୍ୟ ଯୁଗରେ ପ୍ରଥମ ଅବତାର ଭଗବାନଙ୍କ ମାନବୀୟ ଅବତାର, ପ୍ରଥମ ଅବତାର ବିପ୍ର ପରିବାରରେ, ଛଲୟସି ବିପ୍ରବଣେ ବୋଲେ ପ୍ରଥମ ଅବତାର କଶ୍ୟପ ଋଷିଙ୍କ ଘରେ ବିପ୍ର ଅବତାରରେ। ତେଣୁ ସର୍ବପ୍ରଥମ ଶ୍ରେଷ୍ଠ ଜାତି ବ୍ରାହ୍ମଣଙ୍କୁ କୁହାଗଲା, କାରଣ ଭଗବାନ ପ୍ରଥମ ମାନବ ଅବତାର ତାଙ୍କ ଜାତିରେ ଗ୍ରହଣ କଲେ, ତେଣୁ ତାଙ୍କୁ ବ୍ରହ୍ମ ପଇତା ପ୍ରାପ୍ତ ହେଲା ଆଉ ବ୍ରାହ୍ମଣ ପବିତ୍ର ହେଲେ ଆଉ ସର୍ବଶ୍ରେଷ୍ଠ ଜାତି ବୋଲି କୁହାଗଲା। ତୃତୀୟ ଆସିଲା। ତୃତୀୟାରେ ଭଗବାନ ଜନ୍ମ ହେଲେ। ବିତିରସି ଦିଖୁରଣେ ଦିଗପତି କମନୀୟମ ଦଶମୁଖ ମୌଲି ବଲି ମନିୟମ କେଶବ ଧୃତ ରଘୁପତି ରୂପ। ଭଗବାନ ତୃତୀୟାରେ ରଘୁ ପରିବାରରେ ସୂର୍ଯ୍ୟବଂଶୀ ଘରେ କ୍ଷତ୍ରିୟ ବଂଶରେ ଆବିର୍ଭୂତ ହେଲେ। ତେଣୁ ଦ୍ୱିତୀୟରେ ପବିତ୍ର କ୍ଷତ୍ରିୟ ଜାତି ହେଲା ଆଉ କ୍ଷତ୍ରିୟ ଜାତିଙ୍କୁ ବି ପଇତା ପ୍ରାପ୍ତ ହେଲା ରାଜ ପରିବାରଙ୍କୁ। ତେଣୁ ଦ୍ୱିତୀୟ ବ୍ରହ୍ମ ପଇତା କ୍ଷତ୍ରିୟ ବି ଧାରଣ କଲେ ଆଉ ପବିତ୍ର ହେଲେ। ଦ୍ୱାପର ଆସିଲା, ଭଗବାନ ବୈଶ୍ୟ ଘରେ ଗୌଡ଼ ଘରେ ଜନ୍ମ ହେଲେ। ବହୁସି ବପୁସି ବିଶଦ ଦେବସନ ଜଳ ଭାବମ ହଲୟତ ଭୀତ ମିଳିତ ଯମୁନାଭମ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ଭଗବାନ ଆବିର୍ଭୂତ ହେଲେ ଦ୍ୱାପର ଯୁଗରେ ବୈଶ୍ୟ ପରିବାର ଗୌଡ଼ ଘରେ। ବୈଶ୍ୟ ଜାତି ପବିତ୍ର ହେଲା, ଗୌଡ଼ ଜାତିଙ୍କୁ ପଇତା ଧାରଣର ବିଧି ପ୍ରାପ୍ତ ହେଲା। କିନ୍ତୁ ଭଗବାନ ଶୂଦ୍ର ପରିବାରରେ ଆବିର୍ଭୂତ ହେଇନଥିଲେ।
ତେଣୁ ଏ ତିନି ଜାତି କହିଲେ ଆମେ ତ ସଂସ୍କାରିତ ହେଲେ, ଏ ଜାତି ଘରେ ତ ଭଗବାନ ଆସିନାହାନ୍ତି, ତେଣୁ ଏ ଜାତିଟି ହେଲା କ'ଣ? ଅସଂସ୍କାରୀ ଜାତି, ଅପବିତ୍ର ଜାତି। ଇଏ ଜାତି ହେଲା ଅଛୁତି ଜାତି। ଆକୁ ଯଦି ଆମେ ଛୁଇଁବା, ଛୁଆଁ ହବା, ଆମ ଧର୍ମ ନଷ୍ଟ ହବ। ତେଣୁ ଆକୁ ଅଛୁତି କହିକି ଦୂରରେ ବସା। ସେବେଠାରୁ ଧୀରେ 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 ସେ କାର୍ଯ୍ୟ ଚାଲି ଆସିଲା। ଅନେକ ବିଧିବିଧାନ ତାପରେ ନଗେଇ ଦେଲେ। ଧୀରେ ଧୀରେ ସେ ଜାତିକୁ ହିଁ ଛୋଟିଆ କରି ଅଲଗା କରିଦେଲେ। କିନ୍ତୁ ଭଗବାନଙ୍କର ତିନି ଯୁଗରେ ତିନି ଜାତିକୁ ଉଦ୍ଧାର କଲେ, ତ କଳିଯୁଗ ବି ତ ଜାତି ଉଦ୍ଧାର କରିବେ ନା ନାହିଁ? ସେଇଥିପାଇଁ କଳିଯୁଗରେ ଉଦ୍ଧାର କରିବା ପାଇଁ ପ୍ରଭୁ ଏହି ଶୂଦ୍ର ଜାତିକୁ ଚୟନ କଲେ। ଭଗବାନ କଳିଯୁଗରେ ଶୂଦ୍ର ପରିବାରରେ ଆବିର୍ଭୂତ ହେଲେ, ଆଉ ଏ ଶୂଦ୍ର ପରିବାରକୁ ପଇତା ପ୍ରଦାନ ମଧ୍ୟ କରାଗଲା।
ହରି ହରି ବୋଲ।
ତିନି ଜାତି ଆଗରୁ ପଇତା ପାଇଥିଲେ, ବ୍ରାହ୍ମଣ ପାଇଥିଲେ, କ୍ଷତ୍ରିୟ ପାଇଥିଲେ, ବୈଶ୍ୟ ପାଇଥିଲେ, ଶୂଦ୍ର ପଇତା ପାଇନଥିଲେ। କିନ୍ତୁ ପ୍ରଭୁ ଆବିର୍ଭୂତ ହୋଇ ଶୂଦ୍ରଙ୍କର ସଂସ୍କାରିତ କାର୍ଯ୍ୟକ୍ରମ କରି, ଯେଣୁକି ତୁମେ ଆଜିଠାରୁ ସଂସ୍କାରିତ ହେଲ, ତୁମକୁ ପଇତା ପ୍ରଦାନ କରାଗଲା। ତ ପଇତା ମିଳିଲା। ସେଇଥିପାଇଁ ମହାପୁରୁଷ ଲେଖିଲେ, କହିଲେ ବ୍ରାହ୍ମଣ ଜାତିରେ ନାହିଁ ମୋ ଆଶା, କ୍ଷତ୍ରିୟ ବୈଶ୍ୟରେ ନାହିଁ।
ବ୍ରାହ୍ମଣ ଜାତିରେ ନାହିଁ ମୋ ଆଶା, କ୍ଷତ୍ରିୟ ବୈଶ୍ୟରେ ନାହିଁ ଭରସା।
ଛୋଟ ହେଲେ ମନ ସରୁଆ ହୋଇ,
ତେଣୁ ଏ ଅଚ୍ୟୁତ ଶୂଦ୍ର ବୋଲାଇ। ଛୋଟ ହେଲେ ମନ ସରୁଆ ହୋଇ, ତେଣୁ ଏ ଅଚ୍ୟୁତ ଶୂଦ୍ର ବୋଲାଇ। ଭଜ କେଶବ କେଶବ ଭଜ କେଶବ, ଭଜ ଜରିଆ କୁଣିଆ ଦୀନ ବାନ୍ଧବ। ଭଜ କେଶବ କେଶବ ଭଜ କେଶବ, ଭଜ ଜରିଆ କୁଣିଆ ଦୀନ ବାନ୍ଧବ।
ତେଣୁ ଭଗବାନ ଶୂଦ୍ର ଜାତିଙ୍କୁ ଉଦ୍ଧାର କରିବା ପାଇଁ ମହାପୁରୁଷ କହିଲେ, ବ୍ରାହ୍ମଣ ଜାତିରେ ନାହିଁ ମୋ ଆଶା, କ୍ଷତ୍ରିୟ ବୈଶ୍ୟରେ ନାହିଁ ଭରସା, ଛୋଟ ହେଲେ ମନ ସରୁଆ ହୋଇ, ତେଣୁ ଏ ଅଚ୍ୟୁତ ଶୂଦ୍ର ବୋଲାଇ। ତ ଶୂଦ୍ର ଜାତିଙ୍କୁ ପ୍ରଭୁ ପବିତ୍ରତା କରିବା ନିମନ୍ତେ ଶୂଦ୍ର ପରିବାରରେ ଆବିର୍ଭୂତ ହେଲେ। କିନ୍ତୁ ଯେଉଁମାନେ ତାଙ୍କ ଧାରା ନେଲେ, ପୂଜା ଶିକ୍ଷା କଲେ, ତାଙ୍କୁ ତ ପଇତା ପ୍ରାପ୍ତ ହେଲା, ଜ୍ଞାନ ପ୍ରାପ୍ତ ହେଲା। କିନ୍ତୁ ଇଏ ବିଶ୍ୱରେ ସମସ୍ତ ଶୂଦ୍ର କଣ ସଂସ୍କାରିତ ବା ପବିତ୍ର ହେଇଛନ୍ତି ଭାଇ? ପ୍ରଭୁ ଯେଉଁମାନଙ୍କୁ ଧାରା ଦେଲେ, ଯିଏ କେଶବ ନିକଟକୁ ଆସିଲେ, ଇଏ ସୃଷ୍ଟିରେ ତ ସେତିକି ହିଁ ଶୂଦ୍ର ନାହାନ୍ତି, କେତେ ଶୂଦ୍ର ଅଛନ୍ତି। ତ ସମସ୍ତଙ୍କ ପବିତ୍ରତା କେମିତି ହେବ ନା ସଂସ୍କାରିତ ପାଇଁ ଜ୍ଞାନର ଆବଶ୍ୟକତା ରହିଛି। ତ ସେଥିପାଇଁ କହିଲେ ଜ୍ଞାନ ବିନା ସଂସ୍କାର ଆସେ ନା। ବିନା ଜ୍ଞାନରେ ସଂସ୍କାର ବା ସଂସ୍କରଣ ହୋଇପାରିବ ନାହିଁ। ତେଣୁ ଜ୍ଞାନ ବିନା ଏ ଜୀବର ମୂଲ୍ୟ କିଛି ନାହିଁ। ତେଣୁ ପ୍ରଭୁ ଚିନ୍ତା କଲେ, ଏଇ ଯୋଉ ଶୂଦ୍ର ଜାତି, ଆକୁ ପବିତ୍ର କରିବା ପାଇଁ ହେଲେ ଜ୍ଞାନ ସଂସ୍କାରଣ କରିବାକୁ ପଡ଼ିବ। ତେଣୁ ଜଗତର ସର୍ବଶ୍ରେଷ୍ଠ ଜ୍ଞାନ କଣ ନା ବେଦ। ତେଣୁ ବେଦ ଦ୍ୱାରା ସଂସ୍କାରିତ କରିବେ, କିନ୍ତୁ କେମିତି କରିବେ? ପୁଣି ସୁନ୍ଦର ପଦ ମହାପୁରୁଷଙ୍କର, କହିଲେ ତିନି ଦେବ ତିନୋଟି ଗାର, ଚାରି ଗାରେ ବେଦ ବିଚାର।
ତିନି ଦେବ ତିନୋଟି ଗାର, ଚାରି ଗାରେ ବେଦ ବିଚାର।
ପରି ଆତ୍ମା ଜାଣ ଛରେ ଛତିର,
ପରି ଆତ୍ମା ଜାଣ ଛରେ ଛତିର।
ତାପରେ ଦେଖିବୁ
ଜଗର ନାଟ, ଗୁରୁ ଆଜ୍ଞା ଖଟିଲେ ଛାଟ, ଯେବେ ତୁ ପଢ଼ିବୁ ପଢ଼ା ପାଠ, ଗୁରୁ ଆଜ୍ଞା ଖଟିଲେ ଛାଟ।
କହିଲେ ତିନି ଦେବ ତିନୋଟି ଗାର, ଚାରି ଗାରେ ବେଦ ବିଚାର, ତୋର ଚତୁର୍ଥ ତିନି ଦେବ ତିନୋଟି ଦ୍ୱାର, ଯାହାଙ୍କର ନାମରେ ତିନି ଦେବ ବିରାଜିତ ଥିବେ। କେ କୈବଲ୍ୟ ଦାତାଶ୍ଚ ସଙ୍ଗ ଶରଣାଗତି ବ୍ରହ୍ମାଣ୍ଡ ନାଥାୟ କେଶବାୟ ନମୋ ନମଃ।
ହରି ହରି ବୋଲ।
ଭଗବାନ କଲିଯୁଗରେ କୋଟି କୋଟି ନାମ ପ୍ରଭୁଙ୍କର, ନାରାୟଣ ନାମ ଅନନ୍ତ ଅନନ୍ତ ନାମ ଥିଲା, କିନ୍ତୁ କେଶବ ନାମ ଚୟନ କାହିଁକି କଲେ ନା କେ କୈବଲ୍ୟ ଦାତାଶ୍ଚ, କୈବଲ୍ୟ କହିଲେ ଜ୍ଞାନ, ଜ୍ଞାନର ଦାତା ଦେବ ଦେବ ମହାଦେବ। ସଙ୍ଗ ଶରଣାଗତି, ଶରଣ ପ୍ରଦାୟକ ଭଗବାନ ବିଷ୍ଣୁ। ବ୍ରହ୍ମାଣ୍ଡ ନାଥାୟ, ବ୍ରହ୍ମାଣ୍ଡର ନାଥ କିଏ ନା ବ୍ରହ୍ମା। ଇଏ ତିନୋଟି ଦେବଙ୍କର ମିଳିତରେ ଯେଉଁ ନାମ ସୃଷ୍ଟି ହେଲା, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଇଏ ତିନି ଦେବ ମିଳିତରେ ଯେଉଁ ନାମ ସୃଷ୍ଟି ହେଲା, ସେ ନାମ ହେଲା କେଶବ। କେଶବ ନାମ ଧରି ବେଦର ବିଚାର ଭଗବାନ ଆସି କରିବେ, ଏହା ଅନେକ ପୂର୍ବରୁ ଅଛି।
ହରି ହରି ବୋଲ।
କିନ୍ତୁ ବେଦର ବିଚାର ହେବ କେମିତି? ଭଗବାନ ଉଦ୍ଧାର କରିବେ କିପରି? ଇଏ ସମସ୍ତ ଜାତି, ସମସ୍ତ ସୃଷ୍ଟି ଆଜି ମାୟା ଜନିତ, ମୋହ ଜନିତ, ସୃଷ୍ଟି ଜନିତ। ଇଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇନ୍ଦ୍ରିୟ ଯୁକ୍ତ ମାନବ, ଇଏ କଣ ଉଦ୍ଧାର ହୋଇପାରିବ? ଇଏ କଣ ସଂସ୍କାରିତ ହୋଇପାରିବ? ଠାକୁରେ ଆଜି ସଂସ୍କାରଣ ଦେବା ପରେ ମଧ୍ୟ ଆମେ କଣ ସଂସ୍କାରିତ? ସଂସ୍କାର ଆସିନି, ଭିତରେ ଏବେ ବି ମୋହ ମାୟା ସବୁ ଅଛି। ତେଣୁ ଖାଲି ମୁହଁରେ ସଂସ୍କାର କରିବା ପାଇଁ ପ୍ରଭୁ ଆସିଥିଲେ, ସଂସ୍କାର କରିଦେଇଛନ୍ତି କହିଦେଲେ ହବ ନାହିଁ, ପ୍ରଭୁ ସଂସ୍କାର କରିବାକୁ ପଡ଼ିବ। ଇଏ ମୂର୍ଖ ପ୍ରଭୁଙ୍କ ପାଦାବ୍ଜରେ ବସିଥାଏ। ମୁଁ ଠାକୁରଙ୍କୁ ପଚାରିଲି, ପ୍ରଭୁଙ୍କର ପାଦ ଘଷୁଥାଏ, ପ୍ରଭୁଙ୍କୁ ପଚାରିଲି, ମୁଁ କହିଲି ପ୍ରଭୁ ଆପଣ କଣ ସତରେ ଠାକୁର? ଠାକୁରେ ହସିଲେ, କହିଲେ କାହିଁକି ପଚାରୁଛ? ମୁଁ କହିଲି ସତରେ ଆପଣ ଠାକୁର କହୁନାହାନ୍ତି ନା? ତୁମେ କାହିଁ ପଚାରୁଛ କହୁନା? ମୁଁ କହିଲି ଯଦି ଆପଣ ଠାକୁର, ଆପଣ ଭୂତ ଭବିଷ୍ୟତ ବର୍ତ୍ତମାନ ସବୁ ଜାଣିଥିବେ ନା? ହଁ। ମୁଁ କହିଲି ଆପଣ ଯଦି ଭଗବାନ ହେଇଥାନ୍ତେ ଭବିଷ୍ୟତ ଜାଣିଥାନ୍ତେ। ଇଏ ଯୋଉଠି ସେଇଠି ସିପାଦୁକା ଦେଇ ଦଉଛନ୍ତି, ଶାଖା କରିଦଉଛନ୍ତି, ଶାଖା କଲା ପରେ ଭାଇମାନେ ଧାରା କରୁନାହାନ୍ତି କି ଶାଖାକୁ ଆସୁନାହାନ୍ତି, ବୁଡ଼ିବା ଅବସ୍ଥାରେ ପାଦୁକା ପୂଜା ହଉନାହିଁ, ଧୂଳି ବସିଗଲାଣି, କୋଉ ଶାଖା ଭାଙ୍ଗିଗଲାଣି, କୋଉଠି ଭାଇ ନାହାନ୍ତି, ଏଇ ଅବସ୍ଥାରେ ଶାଖା ଚାଲିଛି। ଆପଣ ଭଗବାନ ହେଇଥିଲେ ଭବିଷ୍ୟତ ଦେଖିଦେଇଥାନ୍ତେ, ସମସ୍ତଙ୍କୁ ପାଦୁକା ଦେଇନଥାନ୍ତେ, ମନା କରିଦେଇଥାନ୍ତେ, ଦେଖିଦେଇଥାନ୍ତେ ଇଏ ପୂଜା କରିବେନି, ପାଦୁକା ଦେଇ ହବନି, ପଳାଅ, ତମର ଶାଖା ଫାଖା ହେଇପାରିବନି, ଯଦି କରିବ ବସିକି ଖାଲି ସେମିତି କରୁଥା। ଜାଣିଲ, ଭବିଷ୍ୟତ ଆପଣ ଜାଣିନାହାନ୍ତି ବୋଲି ପାଦୁକା ଦେଇଦେଲେ, ଦେଖିଲା ବେଳକୁ ଶାଖା ଭାଙ୍ଗିଗଲା। ତେଣୁ ଆପଣ ଭଗବାନ ବୋଲି ମୋର ବିଶ୍ୱାସ ଆସୁନି। କୁହନ୍ତୁ, ସତ କହିଲେ ପ୍ରଭୁ ଆପଣ ସତରେ ଭଗବାନ? ଠାକୁରେ ବସିଥାନ୍ତି, ମଜା ମୁଁ କରେ, କାରଣ 5 ବର୍ଷରୁ ତାଙ୍କ ପାଖକୁ ଆସିଥିଲି ତ ସିଏ ତାଙ୍କ ସହିତ ମଜା କରେ, ଭଲ ଲାଗେ। ତ ହଠାତ୍ ଏମିତି ବସୁଥିଲେ, ମାନେ କଥା ହଉଥିଲୁ, ହସା ହସି ଚାଲିଥିଲା, ହଠାତ୍ ଏମିତି ଗମ୍ଭୀର ହେଇଗଲେ। ଯେତେବେଳେ ଗମ୍ଭୀର ହେଇଛନ୍ତି ଭାଇ ବିଶ୍ୱାସ କରିବେନି, ମୋ ଭିତରେ ଡର ସୃଷ୍ଟି ହେଲା। କାହିଁକିନା ଯାହା ହେଲେ ଜାଣିଛି ନିଆଁ ପିଣ୍ଡୁଳାଟା ବ୍ରହ୍ମଟା ନା, ଜାଣିକିରି ହଉ ଅଜଣାତରେ ହଉ ମଜାରେ ହଉ ଗେଲେରେ ହଉ ହାତ ପୁରେଇବୁ ମାନେ ପୋଡ଼ିଯିବ, ଠିକ ନା ନାହିଁ? ଭଗବାନ ସାଙ୍ଗରେ ଗେଲ ଖେଳିବ ନା। ମୁଁ କହିଲି ପ୍ରଭୁ ମଜା ତ କରୁଥିଲି, ଠାକୁର ବୋଧେ ରାଗିଲେ ନା କଣ, ଗମ୍ଭୀର ହେଇଗଲେ। ମୋ ଭିତରେ ସେଣୁ ଭୟ ସୃଷ୍ଟି ହେଲା। ମୁଁ କହିଲି ନା କାମ ନୁହେଁ। ପାଦକୁ ଧଇଲେ, ମୁଁ କହିଲି ପ୍ରଭୁ ଭୁଲ ହେଇଗଲା, ରାଗିଲେ କି? ଭୁଲ ହେଇଗଲା, କ୍ଷମା ମାଗିଦେଲେ ଭଲ, ଠିକ ନା ନାହିଁ? ମୁଁ କହିଲି ପ୍ରଭୁ ରାଗିଲେ କି? ମୁଁ ମଜାରେ କହୁଥିଲି।
ସେଠୁ ପ୍ରଭୁଙ୍କ ମୁଖରୁ ପ୍ରଶ୍ନ ଆସୁଛି ମୋ ପାଇଁ, ଆମର କ'ଣ ଗନ୍ଧମାର୍ଦ୍ଦନ ପର୍ବତ ଟେକିବା ପାଇଁ ସହସ୍ର ମାଙ୍କଡ଼ ଯାଇଥିଲେ? ଆମର ପରା ଗୋଟିଏ ହନୁମାନ ଯାଇଥିଲା। ମୁଁ କହିଲି ପ୍ରଭୁ ବୁଝିପାରିଲେନି ନା, ଆମ କାର୍ଯ୍ୟ କ'ଣ ସହସ୍ର ଲୋକ କରନ୍ତି? ଆମ କାମ ଜଣିଏ କରେ ଯାହାକୁ ଆମେ ଚୟନ କରିଛୁ।
ହରି ହରି ହରି।
ଶ୍ରୀପାଦୁକା ଆମେ ଯେଉଁଠି ପ୍ରଦାନ କରିଛୁ, ଶାଖାକୁ ଦେଖି ନୁହେଁ, ବ୍ୟକ୍ତିକୁ ଦେଖି ନୁହେଁ, ସେ ଚୟନକାରୀକୁ ଦେଖି ଶ୍ରୀପାଦୁକା ପ୍ରଦାନ କରିଛୁ। ତୁମେ ପୂଜା କର ବା ନ କର, ତୁମେ ଶାଖାକୁ ଆସ ବା ନ ଆସ, ଆମେ ଯାହାକୁ ଚୟନ କରିଛୁ ସିଏ ଆମର କାର୍ଯ୍ୟ କରୁଥିଲେ, କରୁଛନ୍ତି ଓ କରିବେ ମଧ୍ୟ।
ହରି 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 ବୋଲ।
ମୁଁ ସେଇଠୁ ପ୍ରଶ୍ନ ଯେତେବେଳେ ଏଇ କଥା ଆସିଲା, ଟିକେ ମନରେ ପ୍ରଶ୍ନ ଆସିଲା, ମୁଁ କହିଲି ପ୍ରଭୁ ସ୍ଥୂଳରେ ନା ସୂକ୍ଷ୍ମରେ? ନା କାହାକୁ ଚୟନ କରିଛ, ଦେହବାଲା ନା ଅଦେହବାଲା? ପ୍ରଶ୍ନ ଦରକାର। ପ୍ରଭୁ କୁହନ୍ତି, ଠାକୁରେ କହିଲେ ସ୍ଥୂଳରେ ବି ଆଉ ସୂକ୍ଷ୍ମରେ ବି। ମୁଁ କହିଲି ଅର୍ଥ? ନା ସୂକ୍ଷ୍ମରେ ପ୍ରତ୍ୟେକ ଶ୍ରୀପାଦୁକା ଜଣେ ଜଣେ ମୁନିଙ୍କ ଅଧୀନସ୍ଥ, ସିଏ ହିଁ ଶ୍ରୀପାଦୁକା ଦାୟିତ୍ୱ ଗ୍ରହଣ କରିଛନ୍ତି। ତେଣୁ ଯେଉଁଠି ଶାଖା ହେଇଛି ସେ ସ୍ଥାନ ଆଜି ନୁହେଁ, ଅନେକ ଯୁଗାନ୍ତ ପୂର୍ବରୁ ଚୟନ ସରିଛି, ଆଉ ସେଇ ସ୍ଥାନ ସେ ପୀଠକୁ ମୁନି ଜଗିକିରି ଅଛନ୍ତି। ଆଉ ଶ୍ରୀପାଦୁକା ଜଣ ଜଣଙ୍କୁ ମୁଁ ଚୟନ କରି ପ୍ରଦାନ କରିଛି ସ୍ଥୂଳରେ। ତେଣୁ ତୁମେ ଯଦି ପୂଜା ନ କରି କବାଟ ବି ବନ୍ଦ କରିଦିଅ, ସେ ପୀଠ ପୂଜା କରିବା ପାଇଁ ମୁନିମାନେ ଅଛନ୍ତି। ଧାମର ପୂଜା ବ୍ୟକ୍ତି କରନ୍ତିନି, ଦେବତା କରନ୍ତି। ଆମ ଜଗନ୍ନାଥ ମନ୍ଦିରରେ କବାଟ ପଡ଼େ, ସେତେବେଳେ ଦେବତାମାନେ ଆସି ପୂଜା କରିଦେଇ ପଳାନ୍ତି। ଇନ୍ଦ୍ରାଦି ଦେବତାମାନେ ଆସନ୍ତି, ତା ପ୍ରମାଣ ବି ଅଛି। ଯାହା ପାଇଁ ସ୍ୱର୍ଗ ଦ୍ୱାର ହେଇଛି, ସ୍ୱର୍ଗ ଦେଇକି ସେଇ ବାଟରେ ଯିବା ଆସିବା ଦେବତା କରନ୍ତି। ବଦ୍ରିନାଥରେ 6 ମାସ କବାଟ ବନ୍ଦ ରହେ, ତଥାପି ବି ପୂଜା ଚାଲେ, ତା ପ୍ରମାଣ ଅଛି। ତେଣୁ ଭଗବାନଙ୍କର ଧାମର ପୂଜା ଦେବତା କରନ୍ତି, ଆଉ ପୀଠର ପୂଜା ମୁନି କରନ୍ତି। ତ ଯେଉଁଠି ଯେଉଁଠି ଶାଖା ଅଛି ସେଠି ପ୍ରଭୁଙ୍କର ଚୟନକାରୀ ଅଛନ୍ତି। ତେଣୁ ତୁମେ ମାନେ ଯୋଉ ଭାବୁଛ ଯେ ଆମେ କରୁଛୁ ବା ଆମେ ଶାଖା ବନେଇଛୁ, ନୁହେଁ, ସିଏ ବନେଇଛନ୍ତି, ସିଏ ଚୟନ କରିଛନ୍ତି। ତୁମ ଇଚ୍ଛାରେ ସେ ପରା ଚରମରେ କହିଲେ ମୋ ବିନା ଇଚ୍ଛାରେ ପତ୍ର ହେଲେ ନା, ଆଉ ତାଙ୍କ ବିନା ଇଚ୍ଛାରେ ତମେ ପାଦୁକା ନେଇକି ଶାଖା କରିଦେଇଛ। ସିଏ ହିଁ କରନ୍ତି। ମୁଁ କହିଲି ପ୍ରଭୁ ସତରେ? ନା ହଁ। ତ ସେଥିପାଇଁ ଯେତେବେଳେ ଅନେକ ଲୋକ ଆସି କହନ୍ତି ବାବା ଶାଖାକୁ ଲୋକ ଆସୁନାହାନ୍ତି, ବୁଡ଼ିଗଲାଣି, ମୁଁ କେବେ ଏତେ ରିଆକ୍ଟ କରେ ନା। ହଁ ଠିକ ଅଛି, ଆସୁନାହାନ୍ତି, କୁହ ଶାଖାକୁ ସଜାଡ଼ି ଶାଖାରେ ବସ, ବୁଝାଅ। କାରଣ ମାଲିକ ଠାରୁ ଏ ଶବ୍ଦ ମୁଁ ଶୁଣିଛି ଯେ କି ଯୋଉଠି ହେଇଛି କେହି ଗୋଟା ଜଗିକି ଅଛି, ତେଣୁ କାହିଁ ଟେନସନ୍। ଆରେ ତା କାମ ସିଏ କରେ, ଏ ସମସ୍ତେ କରିବାର ଅଭିନୟ କରନ୍ତି। ତା କାମ ସିଏ କରେ, ସମସ୍ତେ କରିବାର ଅଭିନୟ କରନ୍ତି। ଆମେ ଖାଲି କ'ଣ ଯଜ୍ଞ ସତ୍ସଙ୍ଗ କରିବାର ଅଭିନୟ କରୁଛେ ନା ଆଉ କରୁଛେ ନା? କଲାବାଲା ସେଠି ବଇଛି, ସିଏ ସୁଇଚ୍ ଅଫ୍ କରିଦେବ, ତୁ କରୁଥା, କିଛି ହେଇପାରିବନି ଭାଇ। ଖାଲି ତା ପାଖରେ ସବୁ ମେସିନ୍ ଲାଗିଛି, ସେଇଠି ପକେଇଦେଲେ ତୁ ଏଠି ମଲୁ। ତେଣୁ ତାର ଆମେ ଯଦି ଚିନ୍ତା କରିବା ଆମେ କରୁଛେ, ତାହେଲେ ଯୁଗାନ୍ତ ବିତିଯିବ, ତା କାର୍ଯ୍ୟ ହବ। ଯଦି ଚିନ୍ତା କରିବା ସିଏ କରୁଛନ୍ତି, ଗୋଟିଏ କ୍ଷଣ ଭିତରେ ହେଇଯିବ। ତାର ଅନେକ ପ୍ରମାଣ ଅଛି।
ପ୍ରଭୁ ଅନେକ ଥର ନିଜକୁ ପରିଚୟ ଦେଇଛନ୍ତି ଯେ ତୁମ ଇଚ୍ଛାରେ ନୁହେଁ, ଆମ ଇଚ୍ଛାରେ କର୍ମ ହୁଏ। ତୁମ ଇଚ୍ଛାରେ ନୁହେଁ, ଆମ ଇଚ୍ଛାରେ ସତସଙ୍ଗ ହୁଏ। ତେଣୁ ଏ ସମସ୍ତ କର୍ମ ତାଙ୍କ ଇଚ୍ଛାରେ ସତ୍ୟ। ତାହେଲେ ଯଦି ପ୍ରଭୁ ଏ ସ୍ଥାନରେ ଯଜ୍ଞ କରୁଛନ୍ତି, କିଏ କହୁଛି ମାଳିକା ପ୍ରବାଦୀୟ ଯଜ୍ଞ, କିଏ କହୁଛି ଅଚ୍ୟୁତଙ୍କ ଲିଖିତ ଯଜ୍ଞ, କିନ୍ତୁ ସମସ୍ତେ ଭୁଲ କହୁଛନ୍ତି। ଠିକଟା କ'ଣ ଜାଣିଛ? ପ୍ରଭୁ ଯଜ୍ଞ କରିବେ ଠିକ କରିଥିଲେ ବୋଲି ଅଚ୍ୟୁତ ଲେଖିଛନ୍ତି, ଅଚ୍ୟୁତ ଲେଖିଛନ୍ତି ବୋଲି ପ୍ରଭୁ ଯଜ୍ଞ କରୁନାହାନ୍ତି।
ହରି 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 ବୋଲ।
ଅଚ୍ୟୁତ ଲେଖିଛନ୍ତି କାହିଁକି? ପ୍ରଭୁ କରିବେ ବୋଲି ନା ଅଚ୍ୟୁତ ଲେଖିଛନ୍ତି ବୋଲି ପ୍ରଭୁ କରୁଛନ୍ତି? ଠିକ କୋଉଟା? ପ୍ରଭୁ କରିବେ ବୋଲି ଚୟନ କରିଥିବାରୁ ଅଚ୍ୟୁତ ଲେଖିଛି। ତେଣୁ ମାଲିକ ଚୟନ କରିଛନ୍ତି, ତେଣୁ ଚୟନ ତାଙ୍କର, ଅଚ୍ୟୁତାନନ୍ଦଙ୍କର ନୁହେଁ। ଚୟନ ସିଏ କରିଛନ୍ତି। ଯଦି ସିଏ ଚୟନ କରିଛନ୍ତି କାହିଁକି, କେଉଁ କାରଣରୁ? ପୁଣି ଶ୍ରୀପାଦ ଅମୃତ, ଅମୃତ ଶବ୍ଦ ଅର୍ଥ ହେଲା ଅମରତ୍ୱ। ଠାକୁରେ କଣ ଆମକୁ ଏଇଠି ଅମୃତ ଦେଲେ ମାନେ ଅମର କରିଦେଲେ ଭାଇ? ଯଦି ଏଇଠି ଶ୍ରୀପାଦ ଅମୃତ, ତାହେଲେ ଏଇଠି ସବୁ ଅମର ହେଇକି ଯିବା, ଆଉ ମରିବାର ଭୟ ନାହିଁ। ହବ? କହିଲେ ଅମୃତ କାହାକୁ କାହାକୁ କୁହାଯାଏ କୁହ? ଗୋଟିଏ କୁହାଯାଏ ଜ୍ଞାନାମୃତ, ଜ୍ଞାନକୁ ଅମୃତ କୁହାଯାଏ। ଆଉ କାହାକୁ କୁହାଯାଏ? ଯୋଉ ସ୍ୱାସ୍ଥ୍ୟ ଠିକ କରେ ମେଡିସିନ, ଦୈବ୍ୟାମୃତ, ସିଏ ବି ଅମୃତ। ତାପରେ ଚରଣାମୃତ, ଚରଣ ଧୁଆ ହେଲା ପରେ ଜଳ ଆସେ, ତାକୁ ଅମୃତ କୁହନ୍ତି। ତେଣୁ ଅମୃତ ଅନେକ ଅଛି, କିନ୍ତୁ ଇଏ କୋଉ ଅମୃତ ନା ଶ୍ରୀପାଦ ଅମୃତ। ଶ୍ରୀପାଦ ପାଖରେ ଶ୍ରୀ ଶବ୍ଦ ଲାଗିଗଲା। ଶ୍ରୀ କହିଲେ ଦେବୀ ବା ଆପଣଙ୍କର ଲକ୍ଷ୍ମୀ। ଶ୍ରୀ ପୁଣି ଶବ୍ଦ ଲାଗେ, ଅର୍ଥ ଶ୍ରୀପାଦ, ପ୍ରଭୁଙ୍କର ପୂର୍ଣ୍ଣ ରୂପ, ଯୋଉଠି ଜୀବ ଆଉ ପରମ ମିଳନ ହୁଏ ତାକୁ ଶ୍ରୀପାଦ ବୋଲି। ତ ପୂର୍ଣ୍ଣ ରୂପର ପାଦରୁ ଅମୃତ। କିନ୍ତୁ ପ୍ରଭୁଙ୍କର ପାଦ ପାଇବା ହିଁ ଆଜି ପର୍ଯ୍ୟନ୍ତ ସୃଷ୍ଟିରେ କେହି ବି ପ୍ରଭୁଙ୍କର ପୂର୍ଣ୍ଣ ପାଦ ପ୍ରାପ୍ତ କରିନାହାନ୍ତି। ସତ୍ୟ ଭଗବାନଙ୍କର ପୂର୍ଣ୍ଣ ପାଦ ଦର୍ଶନ କରିବା ପାଇଁ ଦେବତା ଆସିଲେ, ଭଗବାନ ମତ୍ସ୍ୟ ଅବତାର ଥିଲେ, ପାଦ ହିଁ ନଥିଲା। ତୃତୀୟା ଯେତେବେଳେ ମତ୍ସ୍ୟ ପରେ ଅବତାର ଭଗବାନ ଦ୍ୱିତୀୟ ନେଲେ, ସବୁ ଆସିକି ପହଞ୍ଚିଲେ, କଇଁଚ ଅବତାର ଭିତରେ ଗୋଡ଼କୁ ଲୁଚେଇ ଦେଲେ, ଖୋଳପା ହେଇକିରି ପଡ଼ିଲେ, କିଏ ଦେଖିବ? ତାପରେ ପ୍ରଭୁ ଯେତେବେଳେ କଣ ବରାହ ଅବତାର ନେଲେ, ସମସ୍ତେ କହିଲେ ଟିକେ ପାଦ ଦର୍ଶନ କରିବୁ। ସିଂହରେ ହିଁ ପୃଥିବୀ ଟେକିକିରି ଧଇଲେ। କହିଲେ ଯେତେବେଳେ ହିରଣ୍ୟାକ୍ଷକୁ ମାରିବା ପାଇଁ ପ୍ରଭୁ ଆସିଲେ କୋଉ ରୂପରେ? ଆପଣଙ୍କର ନରସିଂହ ରୂପରେ। ମୁଖରୁ ବ୍ରହ୍ମାଗ୍ନି ସୃଷ୍ଟି ହେଲା, କେହି ପ୍ରବେଶ କରିପାରିଲେନି, ଦର୍ଶନ କଣ କରିବେ? ତାପରେ ବାମନ ଅବତାରରେ ପାଦ ତଳେ ଚାପିଦେଲେ, ଦର୍ଶନ କଣ କରିବେ? ତାପରେ ଆସିଲେ କଣ ନା ପରଶୁରାମ ଅବତାର, ସୃଷ୍ଟି ବିନାଶ କ୍ଷତ୍ରିୟ ବିନାଶକାରୀ ହେଲେ, ପାଦ ଦର୍ଶନ କେହି ପାଇଲେନି। ତୃତୀୟରେ ରାମ ଅବତାରରେ ଜଣିଏ ପାଦ ଦର୍ଶନ କଲା, ସେ ହେଉଛି ଧୀବର, ବଢ଼େଇ ଦେଲେ ପୟର। ଭଗବାନ ଧୀବର ହିଁ ଦର୍ଶନ କରିଥିଲା, ପାଦ କୃପା ପ୍ରାପ୍ତ କରିଥିଲା ତୃତୀୟା। ତାପରେ ଆଉ କେହି ବି ପ୍ରଭୁଙ୍କର ପୂର୍ଣ୍ଣ ପାଦ ଅର୍ଥ ଆଙ୍ଗୁଳି ଠାରୁ ଆଣ୍ଠୁ ପର୍ଯ୍ୟନ୍ତ, ତାକୁ କୁହନ୍ତି ପୂର୍ଣ୍ଣ ପାଦ। ପାଦ କହିଲେ ଇଏ ଗଣ୍ଠି ଠାରୁ ଆଙ୍ଗୁଳି ପର୍ଯ୍ୟନ୍ତ ହଉଛି ପାଦ, କିନ୍ତୁ ଯୋଉ ଶ୍ରୀପାଦ କହୁଛ ବା ପୂର୍ଣ୍ଣ ପାଦ କହୁଛ, ଆଙ୍ଗୁଳି ଠାରୁ ଆଣ୍ଠୁ ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ଭଗବାନ କୌଣସି ବି ଅବତାରରେ ପୂର୍ଣ୍ଣ ପାଦ ଦର୍ଶନ ଦେଇନାହାନ୍ତି। ତେଣୁ ପ୍ରତ୍ୟେକ ଦେବା ଦେବୀ ମୁନି ଋଷି ସମସ୍ତେ ସେ ପାଦ ଦର୍ଶନକୁ ଅପେକ୍ଷା କରିଥିଲେ। ଯେତେବେଳେ ଭଗବାନ କଳିଯୁଗରେ ଅବତୀର୍ଣ୍ଣ ହେଲେ, ସେତେବେଳେ ଅବତାର ହେବା ପୂର୍ବରୁ ମୁନି ତିନି ବ୍ରହ୍ମର୍ଷିଙ୍କର କଥାକୁ ରକ୍ଷା କରି, କାରଣ ଭଗବାନ ଯୁଗାନ୍ତକାରୀ ପ୍ରଭୁ ପରମେଶ୍ୱର ମୁନିଙ୍କର ବ୍ରହ୍ମର୍ଷିମାନଙ୍କ କଥାକୁ ରକ୍ଷା କରନ୍ତି ଯୁଗେ ଯୁଗେ, ଆଜି ନୁହେଁ। ଯେବେ ବି ବ୍ରହ୍ମର୍ଷି କିଛି କୁହନ୍ତି, ତାଙ୍କ କଥାର ରକ୍ଷା କରାଯାଏ। ତାର ଜ୍ୱଳନ୍ତ ପ୍ରମାଣ ଆଗରେ ଲେଖା ହେଇଥିବା ମହାମନ୍ତ୍ର। ମହାମନ୍ତ୍ରରେ କଣ ଲେଖା ହେଇଛି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଲେଖା ହେଇଛି ନା ନାଇଁ? କିନ୍ତୁ ରାମ ଆଗ ଆଇଥିଲେ ନା କୃଷ୍ଣ ଆଗ ଆଇଥିଲେ? କିଏ ଆଗ ଆଇଥିଲେ ଭାଇ? କିଏ ଆଗ ଆଇଥିଲେ? ଆଗ ଆଇଥିଲେ ରାମ, ଠିକ ତ? ହବା କଥା ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଉଲ୍ଟା ଅଛି, ଭୁଲ ଅଛି ନୁହେଁ? ହେଲେ ଭୁଲ ନାହିଁ, ଠିକ ଅଛି। କାରଣ 1 2 3 4 ଏ ସିରିଏଲ ଠିକ ନା 1 3 2 4 ଏଇଟା ଠିକ? କୋଉଟା ଠିକ ଲାଗୁଛି ଭାଇ? 1 2 3 4 ନା 1 3 2 4, କୋଉଟା ଠିକ? କ୍ରମାଙ୍କ କୋଉଟା ଠିକ? 1 2 3 4। ତ ତେଣୁ 1 ହେଲା ସତ୍ୟ, ତାପରେ ଆସିବା କଥା 2 ଦ୍ୱାପର, ତାପରେ 3 ତ୍ରେତୟା, 4 କଳି। କିନ୍ତୁ ଆସିଲା କେମିତି କ୍ରମାଙ୍କରେ? 1 ସତ୍ୟ, 3 ତ୍ରେତୟା, 2 ଦ୍ୱାପର, 4 କଳି। କ୍ରମାଙ୍କ ହିଁ ଭୁଲ ଅଛି। କାରଣ ଭଗବାନଙ୍କୁ ଯେତେବେଳେ ଯୁଗକୁ ତଳକୁ ଓହ୍ଲଉଥିଲେ, ତା ପୂର୍ବରୁ ମହାମନ୍ତ୍ର ଗଠିତ ହେଇସାରିଥିଲା, ମନ୍ତ୍ର ତିଆରି ହେଇଯାଇଥିଲା। କିନ୍ତୁ ଯେତେବେଳେ ଧରାକୁ ଯୁଗ ଆସିଲା, ସେତେବେଳେ ବ୍ରହ୍ମର୍ଷିମାନେ ପ୍ରଭୁଙ୍କୁ ଯାଇ କହିଲେ, ଠାକୁରେ, ଯଦି ଆଗ ଦ୍ୱାପର ଆସିଯାଏ, ପ୍ରେମ ସୃଷ୍ଟି ପ୍ରାପ୍ତ କରିଯାଏ, ତାହେଲେ ନିୟମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର କୌଣସି ମହିମା ରହିବ ନାହିଁ, ଲୋକ ଗ୍ରହଣ କରିବେନି। ପ୍ରେମ ଆସିଲା ପରେ ଆଉ ଲୋକ ନିୟମକୁ ମାନିବେ? ଭାବ ଆସିଲା, ହରେ କୃଷ୍ଣ କହି ଡେଇବେ ନା କହିବ ଭାଇ ଏଇ ଠିକ ରାସ୍ତାରେ ଚାଲ? ଆଉ ଭାବରେ ଆଉ ରାସ୍ତା ଦେଖାଯିବ, ନିୟମ ଦେଖାଯିବ? କହିଲେ କୃଷ୍ଣ ଆସିଲେ ରାମଙ୍କର ଆଉ ମୂଲ୍ୟ ରହିବନି, ତେଣୁ ପ୍ରଭୁ ପରିବର୍ତ୍ତନ କରନ୍ତୁ। ବ୍ରହ୍ମର୍ଷିଙ୍କ କଥାକୁ ରକ୍ଷା କରି ସତ୍ୟ ପରେ ତ୍ରେତୟାକୁ ପ୍ରଭୁ ଧରାଧାମକୁ କଣ ଖସାଇଲେ। ସେଥିପାଇଁ ତୃତୀୟା ଯୁଗ ମହାମନ୍ତ୍ର କେଉଁପରି ଥିଲା? କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ, ରାମ ନାରାୟଣାନନ୍ତ ମୁକୁନ୍ଦ ମଧୁସୂଦନ। ଆପଣ ତୃତୀୟ ଯୁଗ ମହାମନ୍ତ୍ରରେ କୃଷ୍ଣ ନାମ ଅଛି, ଅଛି ନା ନାହିଁ? ପୁଣି ଷ୍ଟାର୍ଟିଂରେ। କିନ୍ତୁ ତୃତୀୟ ଯୁଗ ଦ୍ୱାପର ଯୁଗ ମହାମନ୍ତ୍ର ପଢ଼ିଲେ କ'ଣ ଲେଖା ହେଇଛି? ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଙ୍ଗ ଜଗଦୀଶ ରକ୍ଷ। ରାମଙ୍କ ନାଁ ତ କୋଉଠି ନାହିଁ, ଅଛି? ଦ୍ୱାପର ନାମରେ ରାମ ନାହାନ୍ତି, କାରଣ ଦ୍ୱାପର ରାମଙ୍କ ପୂର୍ବରୁ ଆସୁଥିଲା, ରାମ ପରେ ଆସିଥାନ୍ତେ। ତେଣୁ ରାମଙ୍କ ନାମ ଦ୍ୱାପର ମହାମନ୍ତ୍ରରେ ନାହିଁ, କିନ୍ତୁ କୃଷ୍ଣଙ୍କ ନାମ ତୃତୀୟା ମହାମନ୍ତ୍ରରେ ଅଛି। ଚିନ୍ତା କର, ଇଏ ପ୍ରଭୁଙ୍କର ପ୍ରଦାନିତ। ତେଣୁ ବ୍ରହ୍ମର୍ଷିମାନଙ୍କ କଥା ମାନି ଯୁଗକୁ ପ୍ରଭୁ ବଦଳେଇ ଦେଲେ। ଏବେ କିନ୍ତୁ ଆମେମାନେ କେଶବଙ୍କୁ ପାଇଲା ପରେ ଆମ ଶକ୍ତି ଏତେ ଯେ କେଶବ ଦେଇଥିବା ମନ୍ତ୍ରକୁ ଆମେ ବି ବଦଳେଇ ଦେଲେ। ଆଗରୁ ଥିଲା କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ, ରାମ ନାରାୟଣାନନ୍ତ ମୁକୁନ୍ଦ ମଧୁସୂଦନ। ଯଦି ଷ୍ଟାର୍ଟିଂ ଯେଉଁମାନେ ପ୍ରଭୁଙ୍କର ସ୍ମରଣିକା ପଢ଼ିଥିବେ, ଚାରି ଯୁଗ ନାମର ଏପରି ଲେଖା ଥିଲା, ଥିଲା ନା ନାଇଁ? ପଢ଼ିଛନ୍ତି? ଏବେ ତାକୁ କ'ଣ କଲା? ଚେଞ୍ଜ କରିଦେଇ କରିছে ରାମ ନାରାୟଣାନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ଠାକୁରଙ୍କୁ ଅବଭିୟସଲି ପଚାରିଥିବେ ପ୍ରଭୁ ଥିଲାବେଳେ, ସିଏ ତ ମାଲିକ ଲୋକ, ତାଙ୍କୁ ପଚାରିଥିଲେ, ହଁ କର ତମ ଇଚ୍ଛା। ଆରେ ଲେଖା ତ ହେଇଛି, ତମେ ମୁଣ୍ଡ କାହିଁ ପୁରଉଥିଲ? କାରଣ ଆମେ ମଣିଷ ତ ଆମେ ଲାଗେ ଏଇଟା ତୃତୀୟ ଯୁଗ ମହାମନ୍ତ୍ରଟା କୃଷ୍ଣଙ୍କ ନାଁଟା ଆଗ ରହିଲେ ଭୁଲ ନା, ରାମଙ୍କ ନାଁଟା ଆଗ ରହିବା କଥା ଆମେ ଭାବିଦେଲେ, କିନ୍ତୁ ଯଦି ଷ୍ଟାର୍ଟିଂ ପଢ଼ିବେ ପ୍ରଭୁଙ୍କର ସ୍ମରଣିକା, ତାହେଲେ ପ୍ରଭୁଙ୍କର ସ୍ମରଣିକାରେ କୃଷ୍ଣ କେଶବ କଂସାରେ ପ୍ରଥମେ ଥିଲା, ତାପରେ ରାମ ନାରାୟଣ ଅନନ୍ତ ଥିଲା ଭାଇ। କିନ୍ତୁ ଯାହା ହଉ ଚାଲିଛି, ପ୍ରଭୁଙ୍କର ନାମ ତ ଅଛି। ତେଣୁ ଯୁଗ ବ୍ରହ୍ମର୍ଷିମାନଙ୍କ ପାଇଁ ପରିବର୍ତ୍ତନ ହେଲା, ସେହିପରି ଠାକୁରଙ୍କୁ ବ୍ରହ୍ମର୍ଷିମାନଙ୍କ ଅନୁରୋଧ କ୍ରମେ ପ୍ରଭୁ ନିଜର କଳିଯୁଗରେ ଇଏ ଜାତି, ଇଏ ବର୍ଣ୍ଣ, ଇଏ ସୃଷ୍ଟିକୁ ଉଦ୍ଧାର କରିବା ପାଇଁ, କାରଣ ଜାଣିଛନ୍ତି କଳିଯୁଗରେ ଧର୍ମ ନାହିଁ, ଅଜ୍ଞାନତା, ଅଧର୍ମତା, ଅନୀତିତ୍ୱ ଇଏ ସଂସାର ପାଇଁ ରହିଛି, ଆଉ ତା ଭିତରେ ମଣିଷ ବୁଡ଼ିକିରି ଅଛି। ତେଣୁ ଉଦ୍ଧାର କରିବା ପାଇଁ କଳିଯୁଗରେ ଠାକୁରେ ପୂର୍ଣ୍ଣ ପାଦ ଦର୍ଶନ ପ୍ରଦାନ କଲେ।
ହରି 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 ବୋଲ।
କୌଣସି ଯୁଗରେ ଠାକୁରେ ଆଣ୍ଠୁ ଉପରକୁ ଲୁଗା ପରିଧାନ କରନ୍ତିନି, କିନ୍ତୁ କେଶବଙ୍କର ଯିଏ ପ୍ରତିମୂର୍ତ୍ତି ଦର୍ଶନ କରିଥିବେ, ଯିଏ ପ୍ରଭୁଙ୍କୁ ଦର୍ଶନ କରିଥିବେ, ଠାକୁରେ ଆଣ୍ଠୁ ଉପରକୁ ଲୁଗା ପିନ୍ଧୁଥିଲେ। ଅନେକ ପଚାରନ୍ତି ଯେ ପ୍ରଭୁ ତ ଭଗବାନ, ତ ଇଏ ଆଣ୍ଠୁ ଉପରକୁ ଲୁଗା ପିନ୍ଧୁଛନ୍ତି କ'ଣ ପାଇଁ? ତାଙ୍କ ଗୋଡ଼ କ'ଣ ସୁନ୍ଦର ଦେଖାଉଛନ୍ତି ଯେ ମୋ ଗୋଡ଼ ଭଲ ଦେଖ। କହିଲେ ପୂର୍ଣ୍ଣ ପାଦ ଦର୍ଶନ, ଯାହାର ପାଦକୁ ପାଇବା ପାଇଁ ହେଲେ କର୍ମ ଆବଶ୍ୟକ, କିନ୍ତୁ ପୂର୍ଣ୍ଣପାଦ ଦର୍ଶନ ମାତ୍ରକେ ଜୀବ ପରିବର୍ତ୍ତନ କ୍ରିୟା ସୃଷ୍ଟି। ତେଣୁ ପ୍ରଭୁଙ୍କର ଆଗରୁ ଯେତେବେଳେ ଆମେମାନେ ଦର୍ଶନ ପାଇଁ ଯାଉ, ସେତେବେଳେ ତାଙ୍କ ଦର୍ଶନ ମାତ୍ରକେ ଆମ ଭିତରେ ପରିବର୍ତ୍ତନର ସୃଷ୍ଟି ହୁଏ। ତେଣୁ ମୋ ପ୍ରଭୁ ସେହି ପାଦକୁ ଆମକୁ ଦର୍ଶନ ଦେଇଥିଲେ, ଶ୍ରୀପାଦ। ଆଜି ପର୍ଯ୍ୟନ୍ତ ଶ୍ରୀପାଦ ଦର୍ଶନ ସୌଭାଗ୍ୟ ଇଏ ଜଗତରେ କାହାକୁ ମିଳିନି। କଳିଯୁଗରେ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଥିଲେ, ଆମ ସୌଭାଗ୍ୟ। ମୁଁ ସବୁବେଳେ କହେ, ମଣିଷ କଳିଯୁଗ ମଣିଷ ଅତ୍ୟନ୍ତ ସୌଭାଗ୍ୟବାନ, କାରଣ ଯାହା ତିନି ଯୁଗରେ ହେଇନି କଳିଯୁଗରେ ହେଇଛି। ସବୁ ଯୁଗରେ କେତେ କଷ୍ଟ, କେତେ ସାଧନା, କେତେ ମନ୍ତ୍ର, କେତେ ପାଠ, କଳିଯୁଗରେ କିଛି ନ କରିକିରି ସବୁ ସହଜରେ ନେଇଯାଏ। ତଥାପି ବି ମଣିଷ ପରିବର୍ତ୍ତନଶୀଳ ନୁହେଁ। ଯାହା ହେଉ, ତେଣୁ ପ୍ରଭୁ ଶ୍ରୀପାଦ ଦର୍ଶନ ପ୍ରଦାନ କରିଛନ୍ତି। ତାହେଲେ ଅମୃତତ୍ୱ, ଅମୃତ କହିଲେ ଜ୍ଞାନ, ଜ୍ଞାନାମୃତ। ତେଣୁ ଶ୍ରୀପାଦ କହିଲେ କ'ଣ ନା ଦର୍ଶନ ଦ୍ୱାରା ପରିବର୍ତ୍ତନ। ତେଣୁ ଯନ୍ତ୍ର ବିନା ମନ୍ତ୍ରରେ ପୂର୍ଣ୍ଣ ନୁହେଁ। ତେଣୁ ମନ୍ତ୍ରକୁ କୁହାଯାଏ ଅମୃତ, ଯାହା ଶ୍ରବଣ ମାତ୍ରକେ, ଯାହାକୁ ପାନ ମାତ୍ରକେ, ଶ୍ରବଣର ଅନ୍ୟ ନାମ ପାନ ବି ଅର୍ଥ ଗ୍ରହଣ। ତେଣୁ ଶ୍ରବଣ ମାତ୍ରକେ ଜୀବ ଭିତରେ ପରିବର୍ତ୍ତନର ସୃଷ୍ଟି ହୁଏ। ତେଣୁ ଯନ୍ତ୍ର ସହିତ ମନ୍ତ୍ର ମିଶିଲେ ହିଁ ଜୀବର କର୍ମର ଫଳ ପ୍ରାପ୍ତି ହୁଏ। କୌଣସି ବି ବ୍ରାହ୍ମଣଙ୍କୁ ପଚାରି ନିଅନ୍ତୁ, ଯନ୍ତ୍ର ଯଦି କିଣିକି ନେଇ ଆଇଲୁ ମନ୍ତ୍ର ଜାଣିନୁ, ତାହେଲେ ସିଏ କାର୍ଯ୍ୟକାରୀ ହେବନି। ଯଦି ମନ୍ତ୍ର ଜାଣିଛୁ ଆଉ ଯନ୍ତ୍ର ନାହିଁ, ଯନ୍ତ୍ର କାଟି ଶିଖିନୁ, ତାହେଲେ ସେ ମନ୍ତ୍ର ବି କାର୍ଯ୍ୟକାରୀ ହେବ ନାହିଁ। ତେଣୁ ଯନ୍ତ୍ର ଓ ମନ୍ତ୍ରର ମିଳିତରେ ପରିବର୍ତ୍ତନ ହୁଏ। ସେଥିପାଇଁ ଦୁଇ ଜଣଙ୍କର ମିଳନ ଆବଶ୍ୟକ, ଶ୍ରୀପାଦର ଆଉ ଅମୃତର। ତେଣୁ ଠାକୁରେ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଉଦ୍ଧାର ମାୟାକୁ କାଟିବା ପାଇଁ ଶ୍ରୀପାଦ ଦର୍ଶନ ବି ଦେଲେ ଆଉ ଅମୃତ ଜ୍ଞାନ ବି ଦେଲେ, କିନ୍ତୁ ସୃଷ୍ଟିକୁ ପ୍ରଚାର ବା ସୃଷ୍ଟି ପର୍ଯ୍ୟନ୍ତ ପହଞ୍ଚିବାର ସମୟ ଉପନୀତ ହୋଇନଥିଲା। ତେଣୁ ପ୍ରଭୁ କେବେ ବି ପ୍ରଚାର ପ୍ରସାରକୁ ପସନ୍ଦ କରନ୍ତି ନାହିଁ। ଯେବେ ବି ଆମେ ତାଙ୍କୁ ପଚାରିଛୁ, ଯେବେ ବି ତାଙ୍କ ପାଖରେ ଆମେ କହିଛୁ, ସେତେବେଳେ ପ୍ରଭୁ ସବୁବେଳେ କୁହନ୍ତି ଆମକୁ ପ୍ରଚାରର ଆବଶ୍ୟକତା ନାହିଁ। ଯେତେବେଳେ ଚରମ ଚୈତନ୍ୟ ମହାଯଜ୍ଞ ହେଲା, ଏଡ଼େ ବଡ଼ ରାଲି କରିବା ବ୍ୟବସ୍ଥା ହେଲା, ସେତେବେଳେ ମୁଁ ଭାବିଲି ପ୍ରଭୁ ତ ମନା କରୁଥିଲେ ଲୁଚିକି ରହିବି, ଲୁଚିକି ରହିବି, ଆଉ ଲୁଚି ପାରିବେନି। ଏଡ଼େ ବଡ଼ ରାଲି ହବ, ପୁରା ବିଶ୍ୱ ନହେଲେ ବି ପୁରା ଓଡ଼ିଶା ଜାଣିବ ମୋ ପ୍ରଭୁ ଆସିଛନ୍ତି। ତେଣୁ ସବୁ ଭାଇମାନଙ୍କର ବି ଚିନ୍ତାଧାରା ସେଇଆ ଥିଲା ଯେ ବିଶ୍ୱ ନହେଲେ ବି ଓଡ଼ିଶା ଜାଣିବ ଏଡ଼େ ବଡ଼ ରାଲି ହଉଛି, ଠାକୁର ଆସିଛନ୍ତି। କିନ୍ତୁ ମୁଁ ମୂଳରୁ କହିଛି ସୁଇଚ୍ ତାଙ୍କ କତିରେ। ଆମେ 2000 ଗାଡ଼ି ନେଲୁ, ଆମର ଗୋଟେ 2 କିଲୋମିଟର ନୁହଁ, 30 କିଲୋମିଟର ଟୋଟାଲ ବନ୍ଦ କଲୁ। ସାଲେପୁରରୁ ଆପଣଙ୍କ ଦୁହୁରିଆ ବ୍ଲକ କଲୁ। ପ୍ରଭୁଙ୍କର 2000 ଗାଡ଼ିରେ ବାଣ ବାଜା କେତେ କ'ଣ ବଜେଇ 2000 ଲୋକ, 2000 ଗାଡ଼ିରେ ଲକ୍ଷାଧିକ ଲୋକଙ୍କ ମେଳରେ ପ୍ରଭୁଙ୍କର ରାଲି କଲୁ, ଯେମିତି ବିଶ୍ୱ ଜାଣିବ। କିନ୍ତୁ ବିଶ୍ୱ ତ ଛାଡ଼ ଭାଇ, ମାନେ ଚିନ୍ତା କର, ଯୋଉଠି 10,000 ଲୋକ ଭିଡ଼ ହେଇଗଲେ ପେପରରେ ବାହାରୁଛି, ଟିଭିରେ ଦେଖେଇ ଦଉଛନ୍ତି, ଲକ୍ଷାଧିକ ଲୋକଙ୍କ ଭିଡ଼, ଏଡ଼େ ବଡ଼ ରାଲି, ଗୋଟିଏ ଜିଲ୍ଲା ଅଧା ବନ୍ଦ, ଗୋଟେ ହେଲେ ମିଡ଼ିଆ କଭରେଜ ନଥିଲା। ନା ଓଟିଭି କରିଥିଲା, ନା ଇଟିଭି କରିଥିଲା, ନା ନ୍ୟୁଜ୍ 7 କରିଥିଲା, ନା କେହି ଚ୍ୟାନେଲ ତାକୁ ନେଇନଥିଲା। ଆପଣ କହିବେ ନ୍ୟୁଜ୍ ବାଲାଙ୍କୁ ଜଣେଇବାକୁ ପଡ଼େ, ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଲେ ମିଡ଼ିଆଙ୍କୁ ଜଣେଇବାକୁ ପଡ଼େ ନା, ମିଡ଼ିଆ ବାଲା ନିଜେ ପହଞ୍ଚନ୍ତି, ତାଙ୍କୁ ଜଣେଇବା ଆବଶ୍ୟକ ନାହିଁ, ନିଜେ ପହଞ୍ଚିବେ। କିନ୍ତୁ ଏଡ଼େ ବଡ଼ କାର୍ଯ୍ୟକ୍ରମ ଜଣେ ହେଲେ ଜାଣିଲେ। ଓଡ଼ିଶାର ନୁହେଁ, ଭାରତର ବୋଧେ ସବୁଠୁ ବଡ଼ ଅଷ୍ଟପ୍ରହରୀ ମୋ ପ୍ରଭୁଙ୍କର ଚାରି ଯୁଗ ନାମ। ଆଉ ତାଠୁ ଆହୁରି ବଡ଼ ଯୋଉ ପାଦୁକା ମେଳା ଚାରି ଯୁଗ ନାମ ଯୋଉ ବର୍ଷ ହେଲା 14ରେ, ଏଡ଼େ ବଡ଼ କୀର୍ତ୍ତନ ବିଶ୍ୱରେ ହେଇନଥିବ। ମିନିମମ୍ 7 ଲକ୍ଷରୁ 10 ଲକ୍ଷ ପତ୍ର ସରିଯାଇଥିଲା, ଏତେ ଲୋକ ହେଇଥିଲେ 2 ଦିନରେ, ଲକ୍ଷାଧିକ ଲୋକ ଭିଡ଼। ଆଉ ପାଦୁକା ବାଜା ବାଣ ମାନେ କ'ଣ ନ ହେଇଥିଲା ଦେଖିବାର ନାହିଁ। କେତେଟା ମିଡ଼ିଆ ବାଲା ଦେଖିଛନ୍ତି ଥରେ ଭାବି ନଥିଲେ, କାହିଁକିନା କେଶବ ନିଜର ପ୍ରମାଣ ଦବାକୁ ଚାହୁଁନଥିଲେ। ତେଣୁ ପ୍ରଭୁ ନିଜେ କହିଛନ୍ତି ଯେ କି ଯଦି ଆମେ ଇଚ୍ଛା କରିବୁ ତାହେଲେ କ୍ଷଣ ଭିତରେ ବିଶ୍ୱ ଆମକୁ ଜାଣିଦେବ। ଆଜି ଯାଏଁ କାହିଁକି ଜାଣିନାହାନ୍ତି, କାହିଁକି ପ୍ରଚାର ହେଉନାହିଁ? କାରଣ ପ୍ରଭୁଙ୍କର ନିର୍ଦ୍ଦେଶ ନଥିଲା। ତେଣୁ ପ୍ରଭୁଙ୍କର ଜ୍ଞାନକୁ, ପ୍ରଭୁଙ୍କର ଶବ୍ଦକୁ, ପ୍ରଭୁଙ୍କର ଜ୍ଞାନ, ମୁଁ ପ୍ରମାଣ କଥା କହୁନି, ଜ୍ଞାନ, ପ୍ରଭୁଙ୍କର ଅମୃତକୁ, ଜ୍ଞାନାମୃତକୁ ବିଶ୍ୱ ନିକଟରେ ପହଞ୍ଚିବାର ସମୟ ଆଗମନ ହୋଇଯାଇଛି।
ହରି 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 ବୋଲ।
ତେଣୁ ପ୍ରଭୁ ଆଜି ଏ ଯଜ୍ଞ ଶ୍ରୀପାଦ ଅମୃତ ଶାନ୍ତି କିଏ? ବିଶ୍ୱ। କାରଣ ଦ୍ୱାରେ ଛନ୍ତି ମହାମାଇ, ଭକ୍ତି ବିନା ନ ଛାଡ଼ଇ, ଜୀବ ଶାନ୍ତି କେବଳ ହୋଇଅଛି ହରି ବିନା। ଭଗବାନଙ୍କ ବିହୁନରେ ଇଏ ଜୀବ ଶାନ୍ତି ତ୍ୱ ଲାଭ କରିଛି। ତେଣୁ ବିଶ୍ୱକୁ ପ୍ରଭୁ ଜ୍ଞାନ ଦେଇ ସଂସ୍କାରିତ କରି ଶାନ୍ତିତ୍ୱ ପ୍ରଦାନ କରିବାର ଇଏ ଯଜ୍ଞ ଆହ୍ୱାନ ଅଟେ। ଏ ଶବ୍ଦ, ଏ ଯଜ୍ଞ ଠାକୁରେ ଆହ୍ୱାନ କରିଛନ୍ତି ଯେ ସମୟ ଆସିଗଲା, ଏବେ ମୋ ଛୁଆ ରେଡି ହୁଅ। କାରଣ ସନ୍ଧି ଶବ୍ଦ ଅନେକ ଥର ପ୍ରଭୁ କହିଛନ୍ତି, କିନ୍ତୁ ଇଏ ସନ୍ଧି ନୁହେଁ, ଇଏ ଦ୍ୱନ୍ଦ୍ୱ ସମୟ। ସନ୍ଧି ଆଉ ଦ୍ୱନ୍ଦ୍ୱ ପାର୍ଥକ୍ୟତା। ସନ୍ଧି କହିଲେ ମିଶିବା। ପ୍ରଭୁ ସନ୍ଧି ସମୟ ଅନେକ ଅଛି, କିନ୍ତୁ ଇଏ ଦ୍ୱନ୍ଦ୍ୱ ସମୟ ପହଞ୍ଚିଲା। ଠାକୁରେ କହିଲେ ଏବେ ରେଡି ହେଇଯାଅ। ଯେଉଁମାନେ ସବୁ କ'ଣ ନା ଠାକୁର ବୋଲି କହୁଥିଲ, ଏବେ ସମୟ ଆସିଗଲା, ଏବେ ମୋ ପ୍ରଭୁ ଏ ଯଜ୍ଞ କରି ବିଶ୍ୱରେ ନିଜ ପ୍ରମାଣ ଦେବେ, ତେଣୁ ଲଢ଼ିବା ପାଇଁ ରେଡି ହେଇଯାଅ। ଅନେକ ପ୍ରଶ୍ନ ଏବେ ଆସିବ, ଏବେ ଜଣା ପଡ଼ିବ କେଶବଙ୍କୁ କେତେ ଭଲ ପାଇଛ। ଏବେ ଜଣା ପଡ଼ିବ ସତରେ କେଶବ ଛୁଆଙ୍କର ସାମର୍ଥ୍ୟ କ'ଣ, କେତେ ଚରମ ପଢ଼ା ହେଇଛି, କେତେ ସାଷ୍ଟାଙ୍ଗ ପ୍ରଣାମ ମରା ହେଇଛି, କେତେ ପ୍ରଭୁଙ୍କର ଧାରା ହେଇଛି। କାରଣ ଯେତେବେଳେ ପ୍ରଚାର ଆରମ୍ଭ ହବ, କିଏ ଠକ କହିବ, କିଏ ଭଣ୍ଡ କହିବ, କିଏ ଚୋର କହିବ, କିଏ କେତେ କଥା ନେଇ ପହଞ୍ଚିବ। ତେଣୁ ଲୁଚିକି ଥିଲେ ତୁମେ ତୁମ ଚିହ୍ନା ଲୋକ ନିଜ ଲୋକ ଦେଖିକିରି ଭିତିରିଆ ଜ୍ଞାନ ଦଉଥିଲ ଆମ ଠାକୁର, ଆମ ପ୍ରଭୁ। ଏବେ ପ୍ରଭୁ ଖୋଲାକୁ ଆସିବେ, ତେଣୁ ବେକରେ ଅଘିଅ ଫଳ ଦେଖିବେ ମାନେ ଲୋକ ପଚାରିବେ, କେଶବ ଠାକୁର ଭକ୍ତ ତ ନା? ହଁ ନା, ସତରେ ସେ ଠାକୁର। ଯୋଉ ଶବ୍ଦ ପ୍ରଭୁ ଲେଖିଦେଇ ଲୁଚେଇ ଦେଇ ଯାଇଥିଲେ, ଯୋଉ ଶବ୍ଦକୁ ତୁମେମାନେ କ'ଣ ଲୁଚେଇକି ରଖିଦେଇଥିଲ, ପ୍ରଚାରିତ ହେଇନଥିଲା, ତେଣୁ ପ୍ରମାଣର ଆବଶ୍ୟକ। ଯୋଉ ପ୍ରଭୁ ଚରମରେ ଲେଖିଛନ୍ତି, ଚରମରେ ଯୁଗାନୁବାଦରେ ଦେଖାଗଲେ ତୁ ଗୀତା ଭାଗବତ ଠାରୁ ଅଧିକ, ଇଏ ଜଗତର ଦୁଇଟି ମହାଶାସ୍ତ୍ର ଠାରୁ ମୋ ପ୍ରଭୁଙ୍କର ଇଏ ଚରମ ଗୋଟେ ଚଟି ବହି କେମିତି ଉର୍ଦ୍ଧ୍ୱରେ? କାରଣ ଭାଗବତ ଜଗତର ସର୍ବଶ୍ରେଷ୍ଠ ପୁରାଣ, ମହାପୁରାଣ, ଆଉ ଗୀତା ଜଗତର ସର୍ବଶ୍ରେଷ୍ଠ ଶାସ୍ତ୍ର। ଇଏ ଦୁଇ ଠାରୁ କେଶବଙ୍କର ଚରମ ଶ୍ରେଷ୍ଠ ବୋଲି ଠାକୁର କହିଲେ ଯୁଗାନୁବାଦରେ ତୁ ଶ୍ରେଷ୍ଠ। କେମିତି ଶ୍ରେଷ୍ଠ? ବିଶ୍ୱ ପ୍ରଶ୍ନ ପଚାରିବ, ଉତ୍ତର ଦେବା ପାଇଁ, ଯୁଦ୍ଧ କରିବା ପାଇଁ ରେଡି ହେଇଯାଅ। ଇଏ ଶପଥ ଦିନର 7 ଦିନ ଯେବେ ଯେବେ ହେଇଛି, ପରୀକ୍ଷା ହିଁ ଆସିଛି। ମହାପୁରୁଷ ଲେଖିଥିଲେ 7 ଦିନ ଅନ୍ଧାର ହବ, ଯୁଗ ସମାପ୍ତ ହବ। ତୃତୀୟା ଯୁଗରେ ଭଗବାନ ରାମ ରାବଣ ଯୁଦ୍ଧରେ ଲକ୍ଷ୍ମଣ କ'ଣ ଶକ୍ତିଭେଦ ହେଇଥିଲେ, 7 ଦିନ ଅନ୍ଧାର ହେଇଥିଲା। ଇଏ 7କୁ ସାଧାରଣ ଭାବନା, 7 ଭାରି ଖତରନାକ। ତେଣୁ ଆଜି ପର୍ଯ୍ୟନ୍ତ 4 ଯଜ୍ଞ ହେଇଛି, 4 ଦିନିଆ, 3 ଯଜ୍ଞ 3 ଦିନିଆ, କିନ୍ତୁ 7 ଦିନିଆ ଯଜ୍ଞ ଏଇ ପ୍ରଥମ ଆଉ ଶେଷ। ତା ଅର୍ଥ ଯେତେବେଳେ ଯୁଗର ପରିବର୍ତ୍ତନ କ୍ରିୟାର ଆରମ୍ଭ ହୁଏ, ସେତେବେଳେ 7 ଦିନ ବା ଶପଥ ଜ୍ଞାନର ଦିବସ ପାଳନ ହୁଏ।
ହରି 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 ବୋଲ।
ତେଣୁ 7 ଦିନ ଯଜ୍ଞ ମାନେ ପରୀକ୍ଷାର ଆରମ୍ଭ। ତେଣୁ ଏବେ 2 ଜଣ ପରୀକ୍ଷା ଦେବେ, କେଶବ ଛୁଆ ବି ପରୀକ୍ଷା ଦେବେ, ଆଉ ଇଏ ଜଗତ ବି ପରୀକ୍ଷା ଦବ। ତେଣୁ ବିଶ୍ୱରେ ଅମୃତ ବଣ୍ଟା ହବ। ତେଣୁ ତୁମେମାନେ ଯୋଉ ଭାବୁନ ଆନନ୍ଦ ହେଇକିରି ଆ ଯଜ୍ଞ ବଢିଆ ଯଜ୍ଞ, ଭଲ ହଉନି, ପରୀକ୍ଷା ହଉଛି। ଆଜି ପର୍ଯ୍ୟନ୍ତ ବହୁତ ସ୍କୁଲରେ ପାଠ ପଢିଲ, ଏବେ ଏକ୍ଜାମ ଦେବା ପାଇଁ ରେଡି ହୁଅ। କେତେ ଶିଖିଛ, କେତେ ଜାଣିଛ, କେତେ ବୁଝିଛ, କେତେ ମାନିଛ। କାରଣ ବହୁତ ଶସ୍ତାରେ ବାପା କୋଳରେ ଛୁଆ ବୋଲି କହିକିରି ବାପା ମୋରି ଛୁଆଟା ଛୁଆଟା, ତେଣୁ ଛୁଆ ଛୁଆ ହେଇକିରି ବହୁତ ଦିନ ବାପା ମା କୋଳରେ ବିତେଇ ଦେଲ। କେଶବ ସୁନ୍ଦର ବହୁତ ଦିନ ଓଢ଼ଣା ଦେଇକିରି ମୋ ଛୁଆ ମୋ ଛୁଆ କହି ଅନେକ ରକ୍ଷା କଲେ। ଏବେ ଆସିଗଲା ସମୟ, ଏବେ ଉତ୍ତର ଦେବା ପାଇଁ ରେଡି ରୁହ। ଠାକୁରେ ଦିନେ କହିଥିଲେ, କହିଲେ ଦିନ ଆସିବ ମୋ ଅଘିଅ ଫଳ ଲୋକ ଲୁଚେଇ ଦେବେ। ଠାକୁରେ ଲେଖିଥିଲେ, କହିଛନ୍ତି ବି, କହିଲେ ଦିନ ଆସିବ ତୁମେ ଯୋଉ ଏବେ ଏତେ ଭଲ ପାଉନ ଲୁଚେଇ ଦବ। କାରଣ ଯିଏ ଆମ ଧାରା ନ କରିଥବ, ଯିଏ ଆମ ଚରମ ନ ପଡୁଥିବ, ଯିଏ ଆମକୁ ପ୍ରେମ ନ କରିଥିବ, ସିଏ ପ୍ରଶ୍ନର ଉତ୍ତର ଦେଇପାରିବନି, ଲୋକଙ୍କ ଆଗକୁ ଯାଇପାରିବନି। ତେଣୁ ସେ କ'ଣ କରିବ ନା ଲୁଚେଇବ ମୁଁ କେଶବ ଛୁଆ ବୋଲି।
ତେଣୁ ଯେତିକି ଶାନ୍ତି ବିଶ୍ୱକୁ ଦବା ପାଇଁ ଆଜି ଏ ଯଜ୍ଞକୁ ପ୍ରଭୁ ଚୟନ କରିଛନ୍ତି, ଆଜିଠାରୁ ଏହି ଯଜ୍ଞରୁ ଚରମ ଜ୍ଞାନ ବାର୍ତ୍ତା ବିଶ୍ୱ ଦରବାରରେ ପ୍ରଚାର ପ୍ରସାରର ଆରମ୍ଭ କରୁ। ଚରମ କେହି ପଢୁନା, ଆଉ ଯଦି ପଢୁଛ କେହି ବୁଝୁନା। ଖାଲି ପଢିଦେଲ, ହରିବୋଲ ପକେଇଦେଲ, ପ୍ରଭୁ ବଢିଆ କଥା ଲେଖିଛନ୍ତି। କିନ୍ତୁ ଆ ଭିତରେ ଯାହା ଯାହା ଲେଖିଛନ୍ତି ମୁଁ କେବେ ପଢିନି, ମୁଁ ଯେତିକି ଶୁଣିଛି ନା, ଯଦି ଏକ ନମ୍ବର ଚରମକୁ ଗୋଟେ ମଣିଷ ଠିକ ସେ କଲ୍ୟାଣ ଦେଲେ ତୋତେ ପଡ଼ିବ, ତା ଭିତରେ ଏତେ ଜ୍ଞାନ ଅଛି, ମୋତେ ମିନିମମ୍ ଆପଣ କହିଲେ ନା, ଆପଣଙ୍କୁ 3 ମାସ 4 ମାସ ଲାଗିବ ବୁଝିବା ପାଇଁ। ଏକ ନମ୍ବର କଲ୍ୟାଣ ଦେଲି ତୋତେ ଠାକୁର ଗୋଟେ ଶବ୍ଦ ଲେଖିଛନ୍ତି ଜ୍ଞାନ ଦ୍ୱନ୍ଦ୍ୱ। ଲୋକ ପଢ଼ିଦେଲେ, ଠାକୁର ଲେଖିଛନ୍ତି ଜ୍ଞାନ ଦ୍ୱନ୍ଦ୍ୱ କରିବୁନି ରେ ବାବୁ। ଲୋକ କହିଲେ ଜ୍ଞାନ ଦ୍ୱନ୍ଦ୍ୱ କରିବୁନି, ଆଉ ଠାକୁର କହିଛନ୍ତି ଜ୍ଞାନ ଦ୍ୱନ୍ଦ୍ୱ କ'ଣ ଜାଣିନାହାନ୍ତି, କିନ୍ତୁ ଜ୍ଞାନ ଦ୍ୱନ୍ଦ୍ୱ କରିବୁନି ରେ ବାବୁ। ଠାକୁର ଏକ ନମ୍ବର କଲ୍ୟାଣ ଦେଲି ତୋତେ ଲେଖିଛନ୍ତି। ଠାକୁର ଲେଖିଛନ୍ତି ଚରମରେ ତ ଆସିବାର ବାର୍ତ୍ତା ଶୁଣି ଖୁସି ହେଲି। ଚରମ ଆସିଲା ଠିକ, କେଶବ ଅଣେଇଲେ ଠିକ, କିନ୍ତୁ କେଶବଙ୍କୁ ବାର୍ତ୍ତା ଦେଲା କିଏ? ସେ ତୃତୀୟ ଲୋକଟା କିଏ ଯିଏ ଚରମ ଆଉ କେଶବଙ୍କ ଭିତରେ ବାର୍ତ୍ତା ଆଦାନ ପ୍ରଦାନ କଲା? ଠାକୁରେ କହିଲେ ଚରମରେ ତ ଆସିବାର ବାର୍ତ୍ତା ଶୁଣି କ'ଣ ଖୁସି ହେଲି। ତା ଅର୍ଥ କେଶବ ଜାଣିନଥିଲେ, ତାଙ୍କୁ ଆସିକିରି କିଏ ବାର୍ତ୍ତା ପ୍ରଦାନ କଲା। ଠିକ ନା ନାଇଁ? ଲେଖିଛନ୍ତି ନା ଶୁଣିବାର ବାର୍ତ୍ତା ଶୁଣି ଖୁସି ହେଲି, ତାହେଲେ ବାର୍ତ୍ତା ଦବା ଲୋକଟା କିଏ? ତାହେଲେ ଚରମ ବଇ ନା ସ୍ୱରୂପ? ଠାକୁରେ ଲେଖିଛନ୍ତି ଚରମରେ ମାନବୀୟ ଲୀଳା ଭିଆଇଛୁ। ଚରମ ପୁଣି ମାନବୀୟ ଲୀଳା କ'ଣ କଲା? ତାର କ'ଣ ହାତ ଗୋଡ଼ ଆଖି ପାଟି ନାକ ଅଛି? ଏହିପରି ଠାକୁରେ ଚରମରେ ଅନେକ ଜ୍ଞାନ ଦେଇଛନ୍ତି, କିନ୍ତୁ ଯାହାକୁ ତୁମେ ଶୁଣିକିରି ଇଗ୍ନୋର କରିଦେଇଛ, ଲେଖା ତ ହେଇଛି, ପଢ଼ି ଦେଇକି ଆଗକୁ ପଳେଇଛ। ବହୁତ ଛୋଟିଆ ଛୋଟିଆ ଶବ୍ଦ, ଯେମିତି ପ୍ରଭୁ କହିଛନ୍ତି ଚରମରେ ଯେ ତୁ ଅବୋଧ, କିଛି ବୋଧ ନେଇ ଆସିଛୁ। ମୁଁ ଯଦି ଅବୋଧ, ପୁଣି ବୋଧ କୋଉଠୁ ଆଣିବି? ଆଉ ଯଦି ମୋ ଭିତରେ ବୋଧ ଅଛି, ମୁଁ ଅବୋଧ କେମିତି ହେବି? ତୋ ପିତା ଠାରୁ ଚେତନାର ଫଳ ନେଇ ଆସିଛୁ, ସେ ଚେତନାର ଫଳ କ'ଣ? ଏହିପରି ଅନେକ ଜ୍ଞାନ ପ୍ରଭୁ ଦେଇଛନ୍ତି, ଯୋଉ ଗୁଡ଼ାକକୁ ତୁମେମାନେ ଖାଲି ପଢ଼ି ପଳେଇଛ, ବୁଝିବା ପାଇଁ ଚେଷ୍ଟା କରିନା। କାରଣ ବାପା ଯାହାର ବଡ଼ ଲୋକ, ତା ଛୁଆର ଟେନସନ କଣ? କିନ୍ତୁ ମୋ ବାପାକୁ ଜାଣିନା। ମୁଁ ସବୁବେଳେ କହେ, କାହାର ଦି ପଟେ ଧାର, କା ଚାରିପଟେ ଧାର, ଇଏ କେଶବଙ୍କ 10 ପଟେ ଧାର। 10 ଦିଗ ପାଳ ନା, ଦିଗ 10ଟା, ୟାଙ୍କ 10 ପଟେ ଧାର। ଯୁଆଡ଼ୁ ହାତ ପୁରେଇବୁ କଟିଯିବ। ସେଇଠି ଧନ କହିଦେବେ, ସେଇଠି ସାଙ୍ଗେ ସାଙ୍ଗେ। ମୁଁ ଦେଖିଛି ପରା ମୋ ଆଖି ଆଗର କଥା। ଗୋଟେ ବାବାଟେ ଗେଡ଼ା ହେଇକିରି ଆମର ଦେଖିଥିବେ ମାହାଙ୍ଗା ପାଖରେ ବୁଲେ, ଛୋଟିଆଟେ, ଠାକୁର ନାଁ ଭଉଣୀ ଧରି ଶୋଇଥିବ। ଗୋଟା ବୁଲେନି ଠାକୁରଙ୍କର ଅବଡ଼ା ବାଗରୁ ଆଶ୍ରମ ଭିତରେ ଛୋଟିଆ ପାଇଲ ଭକ୍ତି ନାହିଁ। ମୁଁ ପ୍ରଭୁଙ୍କୁ ପଚାରିଲି, ନାରୀ ହେବା ନିହାତି ଦରକାର? ଠାକୁର ହସିକି କହିଲେ ନିହାତି। କୌଣସି ବି ମନ୍ଦିରକୁ ଯାଅ, ଦେଖିବ ମନ୍ଦିର ପ୍ରବେଶ ମାତ୍ରକେ ଭାରି ଅଶ୍ଳୀଳ ଅଶ୍ଳୀଳ ଚିତ୍ରମାନ ହେଇଥିବ, ମୂର୍ତ୍ତି ଲାଗିଥିବ। ଦେଖିଛ ନା ଦେଖିନ ଭାଇ? ଦେଖିଛ ନା ଦେଖିନ? ଦେଖିଛ। କାହିଁକି ଲାଗେ? ରେ ଭଗବାନ ପାଖକୁ ଯାଉଛ ପବିତ୍ର ଭାବନାରେ, ରାମକୃଷ୍ଣଙ୍କ ମୂର୍ତ୍ତି ଲାଗିବା କଥା, ଅଶ୍ଳୀଳ ମୂର୍ତ୍ତି ଲାଗିଛି ଯେ। ସେ ମୂର୍ତ୍ତିର ଅର୍ଥ ସେ ନାରୀ ହେଉଛି ପ୍ରକୃତି ତୁ, ସେ ମୂର୍ତ୍ତିରେ ଯେଉଁ ପୁରୁଷ ସେ ହେଉଛି ଈଶ୍ୱର ଯିଏ ଭିତରେ ଅଛି। ତେଣୁ ତତେ ନାରୀ କେତେବେଳେ ପୁରୁଷ ସହିତ ମିଳନ କରେ? ଯେତେବେଳେ ନିଜର ସମ୍ମାନ, ନିଜର ଜାତି, ନିଜର ବର୍ଣ୍ଣ, ନିଜର ଗୋତ୍ର, ନିଜର ସର୍ବସ୍ୱ ଲଜ୍ଜା ସବୁ କିଛି ସମର୍ପିତ କରିଦିଏ, ହାରିଯାଏ, ସେତେବେଳେ ନାରୀ ପତ୍ନୀ ହୁଏ। ଯେତେ ପର୍ଯ୍ୟନ୍ତ ତା ସମ୍ମାନ, ତା ଇଜ୍ଜତ, ତାର ଭାବନା, ତା ସ୍ୱାଭିମାନ ଅଛି, ସେ ପତ୍ନୀ ହେଇପାରିବନି। ତେଣୁ ତୋତେ ମିଳନ ପାଇଁ ଯେଉଁ ନିଜର ସର୍ବସ୍ୱ ହାରିବାକୁ ପଡ଼େ, ସେହିପରି ଯେତେବେଳେ ମନ୍ଦିର ଭିତରକୁ ଯିବୁ, ନିଜର ସର୍ବସ୍ୱ ହାରିଦେବୁ, କିଛି ରଖିବୁନି, ତୁ ଆଉ ସିଏ। କମତି ତୋର ମୋର ଭାବ ନ ଜାଣେ କେହି, ତୁ ମାତ୍ର ଜାଣଉ ଜାଣଇ ମୁହିଁ। ଭକ୍ତ ଭଗବାନ ଦୁଇ ଛଡ଼ା ତୃତୀୟ ରୁହନ୍ତି ନାହିଁ। ସେ ଅବସ୍ଥା ଏକମାତ୍ର ସ୍ୱାମୀ ସ୍ତ୍ରୀ ମିଳନ ଅବସ୍ଥାରେ ହୁଏ, ଯୋଉଠି ତୃତୀୟ ଲୋକର ଆବଶ୍ୟକତା ପଡ଼େ ନାହିଁ କି ରୁହନ୍ତି ନାହିଁ। ରୁହନ୍ତି ଆଉ ସବୁ ଜାଗାରେ ତୃତୀୟ ଲୋକ ଅଛି। ତେଣୁ ନିଜକୁ ନାରୀ କରି ତାଙ୍କୁ ପୁରୁଷ କରିବ, ଆଉ ସେହି ମିଳନ ଅବସ୍ଥାକୁ କ'ଣ କୁହନ୍ତି? ଭକ୍ତି କାମ ଅବସ୍ଥା। ତେଣୁ ସେହି ଅବସ୍ଥାରେ ଜୀବ ବ୍ରହ୍ମ ଦର୍ଶନ ପ୍ରାପ୍ତ ହୁଏ, ତାକୁ ହିଁ ରାହାସ ବୋଲି କୁହନ୍ତି। ଆଜି ଗୁପ୍ତ ରାସର ଦିବସ ନା, ତେଣୁ ସେ ରାସ ତାକୁ ହିଁ ରାହାସ କୁହନ୍ତି। ଅର୍ଥ ଯେତେବେଳେ ଜୀବ ନିଜର ସର୍ବସ୍ୱ ହାରିଦିଏ ତାଙ୍କ ନିକଟରେ। ସେଥିପାଇଁ ଗୋପୀମାନେ ରାସ କରୁଥିଲେ, ଅର୍ଥ ନିଜର ସମ୍ମାନ ଇଜ୍ଜତ କିଛି ନାହିଁ, ପ୍ରଭୁଙ୍କୁ ସବୁ ଦେଇ ଦେଇଥିଲେ। ତେଣୁ ତୁମେମାନେ ତ ନିଜକୁ ନାରୀ ପ୍ରଥମେ ସଜାଅ। ଯେତେବେଳେ କେଶବଙ୍କ ନିକଟକୁ ଯିବ, ନା ଜାତି, ନା ବର୍ଣ୍ଣ, ନା ପରିବାର, ନା ଗୋତ୍ର, ନା ବାପା, ନା ଭାଇ, ତୋ ପରିଚୟ କେଶବ। ବିବାହ ପରେ ତା ପରିଚୟ କିଏ? ବାହା ହେଲା ପରେ ସ୍ତ୍ରୀର ପରିଚୟ କିଏ? ସ୍ୱାମୀ ନା ବାପା? ସ୍ୱାମୀ। ତ ତୁମ ପରିଚୟ କିଏ? କେଶବ। ତୁମ ଗୋତ୍ର କଣ? ନା କେଶବ ଦାସ। ତୁମ ଜାତି ଦାସ। ତୁମ ବର୍ଣ୍ଣ କେଶବ ଚାକର। ଜାତି ବର୍ଣ୍ଣ ଯୋଉଦିନ ତା ନିକଟକୁ ଗଲ, ସେଦିନ ସବୁ ସମାପ୍ତ ହେଇଯାଇଛି। ନା ତୁମେ ବ୍ରାହ୍ମଣ, ନା ତୁମେ କ୍ଷତ୍ରିୟ, ନା ତୁମେ ବୈଶ୍ୟ, ନା ତୁମେ ଶୂଦ୍ର, ତୁମେ ସମସ୍ତେ, ଆମେ ସମସ୍ତେ କେଶବ ଦାସ।
ହରି ହରି ବୋଲ।
ପତ୍ନୀ ଆମ ପରିଚୟ ସିଏ। କିନ୍ତୁ ତୁମେ ନାରୀ ନିଜକୁ ଏତେ ପର୍ଯ୍ୟନ୍ତ ସଜେଇନ। ତେଣୁ ସେତେବେଳେ ସେଥିପାଇଁ ଧାରା କଲାବେଳେ ବା ଧ୍ୟାନ କଲାବେଳେ ମୁଣ୍ଡରେ ଓଢ଼ଣୀ ଦିଆଯାଏ। ଦେଖିଛ ନା ଦେଖିନ? କାହିଁକି ଦିଅନ୍ତି? କାରଣ ଆମେ ନାରୀ, ତାଙ୍କୁ ଚିନ୍ତା କଲାବେଳେ ଓଢ଼ଣୀ ଦେବା ଦରକାର। ଇଏ ବିଧାନ ପ୍ରଭୁଙ୍କର। କିନ୍ତୁ ତୁମେ ତ ନିଶ ଦାଢ଼ି ରଖିକି ପୁରୁଷ ସାଜିଛ, ନାରୀ କେତେବେଳେ? କାରଣ ତୁମମାନଙ୍କୁ ଲାଗେ ଯେ ଯୋଉ ବିଧି ବିଧାନ ପ୍ରଭୁ ବନେଇଛନ୍ତି ଏମିତି ଗୋଟେ ଖୁସିରେ ବନା ହେଇଛି, ତୁମ ଜୀବନର ପରିବର୍ତ୍ତନ ପାଇଁ ବନା ହେଇଛି। କୌଣସି ବି ଗୁରୁ ସତ୍ସଙ୍ଗ ଯାଅ, ଇଏ ଶୂନ୍ୟ ସିଂହାସନ, ଇଏ ଦୀପ ନଥିବ। କାହିଁକି ଅଛି ଇଏ ଦୀପ? କାହିଁକି ଜଳୁଛି? ଶୂନ୍ୟ ସିଂହାସନ କାହିଁ ପଡ଼ିଛି? ପୂଜା ମୂଳମ ଗୁରୁର ମୂର୍ତ୍ତି, ପୂଜାର ମୂଳ ହେଲା ଗୁରୁ। ତାହେଲେ ଶୂନ୍ୟ ସିଂହାସନ କାହିଁ ପଡ଼ିଛି? କାରଣ ଯେତେବେଳେ ସତ୍ସଙ୍ଗ ଆସିବ, ପ୍ରଥମେ ଇଏ ମାର୍ଗର ସିଧାରେ ଠିଆ ହେଇ ପ୍ରଣାମ କରିବ। ସେ ପ୍ରଣାମରେ ଶୂନ୍ୟ ସିଂହାସନରେ ଜ୍ୟୋତି ଦର୍ଶନ, ଅର୍ଥ ବ୍ରହ୍ମଜ୍ୟୋତି ଦର୍ଶନ କଲେ ତୁମର ପାପ, ତୁମର ଗର୍ବ, ତୁମର ଅଜ୍ଞାନତା ଖଣ୍ଡନ ହବ। ସେଠି ଖଣ୍ଡନ ହେଇ ପ୍ରଣାମ କଲା ପରେ ଆସି ସତସଙ୍ଗରେ ବସିଲେ ସତସଙ୍ଗ ପୂର୍ଣ୍ଣ ଫଳ ପ୍ରାପ୍ତି ହେବ।
ହରି ହରି ବୋଲ।
ବିନା ଜ୍ୟୋତି ସିଂହାସନ ଦର୍ଶନରେ ମୂଳରୁ ଯାଇକରି ଥରେ ଠିକ ପୁରା ସତ୍ସଙ୍ଗ ସାମ୍ନାକୁ ଯିବ, ଠିଆ ହେଇକି ଦର୍ଶନ କରିବ, ଜ୍ୟୋତି ଆଉ ସିଂହାସନ ସମାନ ସ୍ଥାନରେ ରୁହନ୍ତି।
ପ୍ରଭୁଙ୍କ ବିଧାନ ହେଲା ଜ୍ୟୋତି ଓ ସିଂହାସନ ସମାନ ସ୍ଥାନରେ, ସିଂହାସନରେ ଜ୍ୟୋତି ଦର୍ଶନ, ଯାହାଦ୍ୱାରା ତୁମର ଅଜ୍ଞାନତା ଖଣ୍ଡନ ହେବ। ତେଣୁ ବିଧାନ ସେ ଦେଇଛନ୍ତି। ପ୍ରଭୁଙ୍କର 21 ଦୀପ ଆଜି ଆଗରେ ଜଳୁଛି। ଇଏ ସବୁତକ ଜ୍ୟୋତି ଦେଖ ତୁମ ଆଡ଼କୁ ମୁହଁ କରିଛି, କରିଛି ନା କରିନାହିଁ ଭାଇ? ଇଏ ଦୀପର ମୁହଁ କୁଆଡ଼କୁ ଅଛି? ତମ ଆଡ଼କୁ ଅଛି। ତାହେଲେ ଦୀପ କାହା ପାଇଁ ଜଳୁଛି? ଠାକୁରଙ୍କ ପାଇଁ। ଯଦି ଇଏ ମହାଦୀପ ପ୍ରଭୁ ପାଇଁ ଜଳୁଥାନ୍ତା, ମୁହଁଟା କୁଆଡ଼େ ଥାନ୍ତା? କୁଆଡ଼େ କି? ପ୍ରଭୁଙ୍କ ଆଡ଼କୁ। ବା ଦୀପ ଯେତେବେଳେ ଦବ, ମୁଁ ଦୀପ ଲଗେଇବି ପ୍ରଭୁଙ୍କ ପାଇଁ, ଶିଖା କୋଉ ପଟକୁ ମୁହଁ କରିବି? ଭଗବାନଙ୍କ ଆଡ଼କୁ ନା ନିଜ ଆଡ଼କୁ? ଏମିତି ଧରିବି ଦୀପ? ସବୁବେଳେ ଦୀପର ଶିଖା କୋଉ ଆଡ଼କୁ ରହେ? ଯାହାକୁ ଦୀପ ପ୍ରଦାନ କରାଯାଏ, ଦୀପ ଯାହାକୁ ଦିଆଯାଏ ତା ଆଡ଼କୁ ଶିଖା ରହେ। ଯଦି ଏ ଜ୍ୟୋତି କେଶବଙ୍କ ପାଇଁ, ତାହେଲେ ଶିଖା ପ୍ରଭୁଙ୍କ ଆଡ଼କୁ ମୁହଁ କରିଥାନ୍ତା, ତମ ଆଡ଼କୁ ନୁହଁ। ତମ ଆଡ଼କୁ ମୁହଁ କରିବାର କାରଣ ଇଏ ଜ୍ୟୋତି ତୁମମାନଙ୍କ ପାଇଁ ଜଳୁଛି। ଇଏ 21 ଦୀପ ପ୍ରଭୁଙ୍କ ପାଇଁ ନୁହେଁ, ତୁମ ପାଇଁ। ଇଏ ବିଧାନ ପ୍ରଭୁ ଦେଇଛନ୍ତି। କାହିଁକି ଦେଇଛନ୍ତି କେହି ଜାଣିଛ? କାହା ପାଇଁ ଦେଇଛନ୍ତି? ଇଏ ଜ୍ୟୋତି ଜଳିଲେ କଣ ହବ? ଠାକୁରେ କହିଛନ୍ତି ଆମେ ପକେଇକି ଦେଲା ଜାଳୁଛେ। ଯଦି ଭଗବାନଙ୍କ ପାଇଁ ହେଇଥାନ୍ତା ତାହେଲେ ଘିଅ ଦିଆ ହେଇଥାନ୍ତା, ଆମ ପାଇଁ ବୋଲି ତେଲ ଦିଆ। କାହିଁକିନା ଜଗତ ପାଇଁ ଯେତେବେଳେ ଜଳେ ସେତେବେଳେ ତେଲ ଜଳାଯାଏ, କିନ୍ତୁ ଯେତେବେଳେ ଈଶ୍ୱର ପାଇଁ ଜଳାଯାଏ ସେତେବେଳେ ଘିଅରେ ଜଳାଯାଏ। ଭଗବାନଙ୍କୁ ତେଲରେ ଦୀପ ଦିଆଯାଏ ନା, ଭୁଲ। ଯଦି ଦିଆଯାଏ ଭକ୍ତକୁ ଦିଆଯାଏ। ଅର୍ଥ ହନୁମାନଙ୍କ ପାଖରେ ତେଲ ଦୀପ ଜଳାଯାଏ, ଶନିଙ୍କ ପାଖରେ ତେଲ ଦୀପ ଜଳାଯାଏ, କିନ୍ତୁ ଈଶ୍ୱରଙ୍କ ନିକଟରେ ରାମ କୃଷ୍ଣ ଜଗନ୍ନାଥ ତାଙ୍କ ପାଖରେ ତେଲ ଦୀପ ପ୍ରବେଶ ନିଷେଧ। କାହିଁକିନା ତେଲ ହେଉଛି ଛୁଆଁ, ତେଲ ହେଉଛି କ'ଣ? ଛୁଆଁ, ତେଣୁ ଲଗାଯାଏ ନା। ସେଥିପାଇଁ ପବିତ୍ର ତିଥିମାନଙ୍କରେ ତୈଳ ମର୍ଦ୍ଦନ କ'ଣ ମନା। ତେଣୁ ତେଲ ଦୀପ ମଣିଷ ପାଇଁ ଜଳିପାରେ, ଈଶ୍ୱର ପାଇଁ ନୁହେଁ। ଏ ଯେତକ ଦୀପ ଲାଗିଛି ସବୁ ତେଲର। ତେଣୁ ଇଏ ଦୀପ ପ୍ରଭୁଙ୍କ ପାଇଁ ନୁହେଁ, ତୁମମାନଙ୍କ। ତେଣୁ ଦୀପ କାହିଁକି ଜଳୁଛି ଜାଣିଛ? କେବେ ବୁଝିଛ? ଠାକୁରେ କହିଛନ୍ତି ଆମେ ଜଳଉଛୁ। କାହିଁକି ଜଳୁଛି ଜାଣିନ, କାହା ପାଇଁ ଜଳୁଛି ଜାଣିନ, କେମିତି ଜଳୁଛି ବି ଜାଣିନ, ଖାଲି ଜଳୁଛି। ଇଏ ସମସ୍ତେ ପ୍ରଭୁଙ୍କର ଜଣିଏ ଜଣିଏ ସନ୍ତାନ, ଯେଉଁମାନେ ଇଏ ଜଗତର ଗୋଟିଏ ଗୋଟିଏ ଜ୍ଞାନକୁ ସୃଷ୍ଟି କରିଛନ୍ତି, ଯାହାଙ୍କ ପାଖରୁ ଇଏ ସୃଷ୍ଟି ନିକଟକୁ ଜ୍ଞାନ ଆସିଛି। ସେହି ଜ୍ଞାନ ସ୍ୱରୂପ ପ୍ରଭୁ ଏ ଜ୍ୟୋତି ତୁମମାନଙ୍କୁ ପ୍ରଦାନ କରିଛନ୍ତି। ଯିଏ ମୋ ବ୍ରହ୍ମଜ୍ୟୋତି ଦର୍ଶନ କରି ବିରାଜିତ ହେବ, ତାକୁ ମୋର ପୁତ୍ରମାନଙ୍କର ଜ୍ଞାନ କୃପା। ତୁମେ ଭାବୁଛ ଏଇ ମଞ୍ଚରେ ବସି ଯେଉଁ ପ୍ରବଚନ ଦଉଛନ୍ତି ୟା ଦ୍ୱାରା ପରିବର୍ତ୍ତନ ହେଉଛି? ଜମା ନୁହେଁ। ଦୀପ ଲାଇନ ସେପଟେ ଯେଉଁମାନେ ବସିଛ, ତୁମ ଭିତରେ ପରିବର୍ତ୍ତନ କରିବା ଦାୟିତ୍ୱ ଏମାନଙ୍କ। ଅଧିକାଂଶ ଭାବନ୍ତି ଦୀପ ଲାଇନ ଏପଟେ ଆମେ ବସିଲେ ଲୋକ ଜାଣିବେ ଯେ ଆମେ ଟିକେ କ'ଣ ପାଖଳିଆ ଲୋକ। ଲସ୍। ଦୀପ ଲାଇନ ଏପଟେ ଯିଏ ବସିବେ ସିଏ ହେଲେ କର୍ମୀ, ଖଟିଲା ବାଲା, ତାଙ୍କୁ କୃପା ମିଳେ ନା, ତାଙ୍କୁ ଆଶୀର୍ବାଦ ମିଳେ, ସିଏ ପୁଣି କଲେ ମିଳେ। ଦୀପ ଲାଇନ ସେପଟେ ଯିଏ ବସିବେ, କରନ୍ତୁ ନ କରନ୍ତୁ କୃପା ମିଳିବ। ତେଣୁ ଏପଟେ ଯିଏ ବଇଛନ୍ତି ସେମାନଙ୍କ ଲସ୍, ସେପଟେ ଯିଏ ବଇଛନ୍ତି ଲାଭ। ତେଣୁ ଦୀପ ଲାଇନ ଭିତରକୁ ଆସିବା ପାଇଁ ହେଲେ ସମସ୍ତଙ୍କ ଯୋଗ୍ୟତା ନାହିଁ। ଠାକୁର ତେଣୁ ମନା କରିଥିଲେ ଦୀପ ଲାଇନ ଭିତରେ ସମସ୍ତେ ବସିବେ ନାହିଁ, ମନା ଥିଲା। କିନ୍ତୁ ଏପଟେ ଖାଲି କର୍ମୀ ବସନ୍ତି, କିନ୍ତୁ ଯେତକ ଶ୍ରୋତା ଦୀପ ଲାଇନ ସେପଟେ, କାରଣ ଯୋଉ ଜ୍ଞାନ ଯାଏ ଇଏ ଜ୍ଞାନକୁ ସଫା କରନ୍ତି ଦୀପ। ୟାଙ୍କ ଭିତରେ କଶ୍ୟପ ଅଛନ୍ତି, ତାଙ୍କ ଭିତରେ ଭୃଗୁ ଅଛନ୍ତି, ତାଙ୍କ ଭିତରେ ଋଷି ଭୃଙ୍ଗ ଅଛନ୍ତି, ତାଙ୍କ ଭିତରେ ଭରଦ୍ୱାଜ ଅଛନ୍ତି, ତାଙ୍କ ଭିତରେ କଶ୍ୟପ ଅଛନ୍ତି, ତାଙ୍କ ଭିତରେ ଅଗସ୍ତ୍ୟ ଅଛନ୍ତି, ତାଙ୍କ ଭିତରେ ପୁଲକ ଅଛନ୍ତି, ତାଙ୍କ ଭିତରେ ପୁଲସ୍ତ୍ୟ ଅଛନ୍ତି, ମରିଚି ଅଛନ୍ତି, ବ୍ରହ୍ମାପୁତ୍ର ନାରଦ ଅଛନ୍ତି, ଜ୍ଞାନପୁତ୍ର ଚରମ ଅଛନ୍ତି। ତେଣୁ ଅଲଗା ଅଲଗା ଯେତେ ସବୁ ଜ୍ଞାନର ଗଠକ, ସେ ସମସ୍ତେ ଏଇଠି ଗୋଟେ ଗୋଟେ ଦୀପରେ ପ୍ରଭୁ ବିରାଜିତ କରି ରଖିଛନ୍ତି। ତେଣୁ ଆମେମାନଙ୍କର ଯେଉଁ ଭାବନା ଅଛି ନା, ଯେ କି ଠାକୁରେ ବସେଇ ଦେଇଛନ୍ତି, ଜମା ନୁହେଁ, ଖାଲିରେ ବସି ନାହାନ୍ତି। ଇଏ ସମସ୍ତେ ଆମମାନଙ୍କୁ ପରିବର୍ତ୍ତନ କରିବା ପାଇଁ ବସିଛନ୍ତି। ଇଏ ସମସ୍ତ 21 ପ୍ରଦୀପରେ 21 ବ୍ରହ୍ମଜ୍ଞାନୀ। ଖାଲି ଦୀପ ନୁହେଁ, ଅଗ୍ନିର ଧାରକଙ୍କର ନାଁ କହିଲି 21 ଜ୍ଞାନୀ ପୁତ୍ରଙ୍କର। ଯୋଉ ବତି ପଡ଼ିନି ସିଏ ବି 21 ଜଣ ଦେବୀ। ତେଣୁ 21 ଯୋଉ ଦୀପରେ ଯୋଉ 21ଟି ବତି ଦିଆହେଇଛି, ଇଏ ପ୍ରତ୍ୟେକ ବତି ହେଉଛନ୍ତି ଜଣେ ଜଣେ ଦେବୀ। ଏମାନଙ୍କର ସହିତ ଯୁକ୍ତ ହୋଇ ସେମାନେ ଜ୍ଞାନ ବିଶ୍ୱକୁ ପ୍ରଦାନ କରୁଛନ୍ତି। 21 ସନ୍ତାନ ତୁମମାନଙ୍କୁ ଜ୍ଞାନ ଦଉଛନ୍ତି। ତେଣୁ କେଶବର ସତସଙ୍ଗକୁ ଯିଏ ଆସିବ, ସିଏ ତାର ପ୍ରବଚନ ଶୁଣୁ ବା ନ ଶୁଣୁ, ତା ଭିତରେ ଜ୍ଞାନ କୃପା ଲାଭ ହେବ।
ହରି ହରି ବୋଲ।
କିନ୍ତୁ ପ୍ରବେଶିତ ହେବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଧବଳ ବସ୍ତ୍ର ପରିଧାନ ଆଉ ଲୟ ତିଳକ ଦରକାର। ତ ସେଥିପାଇଁ ପ୍ରଭୁ ମନା କରିଛନ୍ତି ଗଣ୍ଠି ବନ୍ଦ କରାଯାଏ ନା, କାରଣ ଶରୀରର ଆମେମାନେ ଯେତେବେଳେ ପ୍ରଭୁଙ୍କର ଜ୍ଞାନ ଗ୍ରହଣ କରିବା, ଇଏ ବନ୍ଦ ରହିବା କଥା ନୁହେଁ, କାରଣ ୟାର ବିନା ତାକୁ ନ ଯୋଡ଼ିଲା ପର୍ଯ୍ୟନ୍ତ ସମର୍ପଣତ୍ୱ ପୂର୍ଣ୍ଣ ଆସେ ନାହିଁ। ତେଣୁ ଏ ଦୁଇଟି ପାଇଁ ପ୍ରଭୁ କହିଲେ ହାତ କଟା ପରିଧାନ କରିବା ପାଇଁ, ଆସନ ପକେଇ ବସିବା ପାଇଁ। କାରଣ ସତସଙ୍ଗରେ ଯେତେବେଳେ କୃପା ଏଠୁ ଯିବ, ଧରା ସବୁ ଗ୍ରହଣ କରିନିଏ, ଟାଣି ନିଏ। ତେଣୁ ଆସନ ପକେଇଲେ ସେ ସେ ଦ୍ରବ୍ୟକୁ ଗ୍ରହଣ କରିବନି, ତୁମ ଭିତରେ ସ୍ଥିତ ହେଇ ରହିବ। ତେଣୁ ଠାକୁରେ ନିର୍ଦ୍ଦେଶ ଥିଲା, ସତ୍ସଙ୍ଗକୁ ଯିଏ ଆସିବ ଆସନ ପକେଇ ବସିବ। ଏବେ ତ ଆଉ କିଏ ବୋହିକି ନେଉଛି ଆସନ ଖଣ୍ଡେ, ଚାଲ ଯିବା ବସିବା, ଆସିଲ ବସିଲ। ସେଥିପାଇଁ ପ୍ରବଚନ ହେଉଛି, ଏ କାନରେ ପଶିଲା ସେ କାନରେ ବାହାରିଲା, ଆଉ ଜ୍ଞାନର ଇଚ୍ଛା ନାହିଁ କି ଧର୍ମ ନାହିଁ କି ନିୟମ ନାହିଁ କି କିଛି ନାହିଁ। ଖାଲି କ'ଣ ଶୁଣୁଛ ଗୁଡ଼ା କାମ ଗୁଡ଼ା କ'ଣ କରିବା, ଆଉ ସତ୍ସଙ୍ଗ କରିବା, ପ୍ରଭୁଙ୍କ ପ୍ରଚାର କରିବା, ଏସା କରିବା, ଖାଲି ଭାବନା, ଆଉ କିଛି କର୍ମ କିଛି କରିବା। ତୁମ ପାଇଁ କର୍ମ କର, ସ୍ୱଧର୍ମଂ ପରମ ମମ। ନିଜ କଥା ବୁଝ, ଜଗତ କଲ୍ୟାଣକାରୀ କେଶବ କରିବେ, ତୁମେ କରିପାରିବନି। ତୁମେ ଆଗ ରେଡ଼ି ହୁଅ, ଯୋଉଦିନ ରେଡ଼ି ହେଇଯିବ ସେଦିନ ବିଶ୍ୱପତିଙ୍କର ବିଶ୍ୱ କାମରେ ଯୁକ୍ତ ହେବ। ଏଥିରେ ଟିକିଏ ହେଲେ ଅନ୍ୟଥା ନାହିଁ। ପ୍ରଥମେ ପାଠ ତ କମ୍ପ୍ଲିଟ କର, ରେଡ଼ି ତ ହୁଅ। ଇରେ ଖଣ୍ଡା ଧରି ଶିଖିନା ଯୁଦ୍ଧ କରିବ, ନିଜେ ତ ମରିବ ମରିବ, ସେନା ବି ଆଜ୍ଞା ତମ ଯୋଗୁ ହାରିବ, ଠିକ ନା ନାଇଁ? ଆଉ ଯୁଦ୍ଧ କରି ଶିଖି କଲେ ହବ ନା ଖାଲି ଛାଡ଼ିବିନି ଯୁଦ୍ଧ? ରେଡ଼ି ହୁଅ। ସନାତନ ରଥର ସନଦ ମାନେ ସମସ୍ତେ ପ୍ରଭୁଙ୍କର କର୍ମ ଧର୍ମକୁ ଧରି ରେଡ଼ି ହୁଅ, ଆଗକୁ ଯୋଉ ଧର୍ମ ଆସୁଛି କରିବା ପାଇଁ। ତେଣୁ ଇଏ ମଜା, ଇଏ ଗପ ଗୀତ, ଇଏ ମାଧୁର୍ଯ୍ୟତା ଆପଣଙ୍କର ଯୋଉ ପ୍ରବଚନ ମାନେ ତୁମମାନଙ୍କ ପାଇଁ ଗୋଟେ ମଜା ହେଇଗଲାଣି। ଯିବୁ, ପ୍ରବଚନ ଶୁଣିବୁ, ଭଲ ଲାଗିବ, ସମୟ ବ୍ୟତୀତ କରିବା ପାଇଁ ନୁହେଁ। ସତ୍ସଙ୍ଗ ଯଦି ଆସିବ ମୂଳରୁ ଆସ, ବିନା ଗୁରୁବନ୍ଦନା, ମଙ୍ଗଳାଷ୍ଟକ, ଆରତି ଦର୍ଶନ ଆପଣଙ୍କର ପୂର୍ଣ୍ଣ ଯଦି ନ କରିଛ ପୁରା କମ୍ପ୍ଲିଟ, ତାହେଲେ ସତ୍ସଙ୍ଗର ଫଳ ପ୍ରାପ୍ତି ହେବ ନାହିଁ। ଏମିତି ଗୋଟିଏ ପ୍ରବଚନ ବସିକି ଶୁଣିଲେ କିଛି ମିଳିବନି। ମୁଁ କହୁଛି ସତ୍ସଙ୍ଗର ମନେ ରଖ, ଟାଇମ ପ୍ରଭୁ ଦେଇଛନ୍ତି 5ରୁ 5:15। ତମର ରାତି 10ଟାରେ ବନ୍ଦଟାକୁ ବହୁତ ମାନିଛ, ତେଣୁ 5ରୁ 5:15ଟାକୁ ବି ମାନ। 5ଟା ପୂର୍ବରୁ ସବୁ ସତସଙ୍ଗରେ ଉପସ୍ଥିତ ହେବା ପାଇଁ ଚେଷ୍ଟା କର। 5 ପୂର୍ବରୁ ଯଦି ନ ଆସିପାରିବ ସତ୍ସଙ୍ଗ ଫଳପ୍ରାପ୍ତି ହେବ ନାହିଁ। ଆସିବ, ପ୍ରବଚନ ଶୁଣିବ, ବିପଦ ଶୁଣିବ, ଯିବ, ବାସ୍ ଖାଲି ଟାଇମ୍ ପାସ୍ ହେଲା ବୋଲି ଜାଣ, ଫଳ ମିଳିବ। ତେଣୁ ମୂଳରୁ ଆସ। ତମେ କହିବ ସ୍କୁଲକୁ ତ ଯିବି, ଆଉ ପ୍ରଥମ 9ଟା ବେଳେ ସ୍କୁଲ ଖୋଲିଲା, ତମେ ଯାଇ ଗୋଟେ ବେଳେ ପହଞ୍ଚ, ଗୁରୁମା ଆଇଛି, ଏବେ ଆସି ହବ ଯେ 9ଟାରୁ ସ୍କୁଲ ଷ୍ଟାର୍ଟ, ତୁ ଗୋଟେରେ ଗଲେ ହବ? ତେଣୁ ତୁମେ ମାନେ ସେଇଆ ସିଷ୍ଟମ ଧରି ନେଇଛ। 5ଟାରେ ପ୍ରଭୁର ସତ୍ସଙ୍ଗ ଷ୍ଟାର୍ଟ, ତମେ ଆସିକି 7ଟା ବେଳକୁ ପ୍ରବଚକ କିଏ ନା ସୁନୀଲ ବାବା, କିଏ ବିପିନ ଭାଇ, କିଏ ଟୁଠୁ ଭାଇ, ଆଉ ପ୍ରବଚନ ଶୁଣିବା। ଆଉ କୋଉ ବିପିନ, କୋଉ ଟୁଟୁ, କୋଉ ସୁନୀଲ ବାବା, କେହି ତୁମକୁ କୃପା କରିପାରିବେନି। କୃପା କଲା ବାଲା ସିଏ, ଦେଲା ବାଲା ସିଏ, ପରିବର୍ତ୍ତନ କଲା ବାଲା ସିଏ। ଆମେ କହିଲୁ ନା ଆଉଛୁ ଖାଲି କ'ଣ ନା ଖାଲି ତା ବାର୍ତ୍ତାକୁ ତମ କତିରେ ପହଞ୍ଚେଇ ଦେଉଛୁ, ବାସ୍ ସେତିକି। ଆଉ ଆମ ଡ୍ୟୁଟି କହିଲେ କିଛି ନାହିଁ। ଏ ପୋଷ୍ଟ ପିଅନ ଯା, ଆମ ର୍ୟାଙ୍କ ଏବେ କାମ ବି ସେଇଆ ବା। ଆମେ ପିଅନ ଗୁଡ଼ାକ ଖାଲି ଚିଠି ଦେବା କଥା, କିଛି ଜାଣିନୁ। ତେଣୁ ଯାହା ହବ ତୁମର ଆଉ ତାଙ୍କ ଭିତରେ। ତେଣୁ ତାହା 5ଟାରୁ ଆରମ୍ଭ ହେଉଛି। ତେଣୁ ପୂର୍ଣ୍ଣ ସତ୍ସଙ୍ଗ କରିବା ପାଇଁ ଚେଷ୍ଟା କର। ପ୍ରତ୍ୟେକ ଭାଇ ଭଉଣୀମାନେ ପୂର୍ଣ୍ଣ ସତ୍ସଙ୍ଗ କରିବାର ଚେଷ୍ଟା କର, ତା ବିନା ପୂର୍ଣ୍ଣ ହେବ ନାହିଁ। ତେଣୁ ପ୍ରଭୁ ଆଜି କୃପା କରି ନିର୍ଦ୍ଦେଶ କରି ଆଜି ଶ୍ରୀପାଦ ଅମୃତ ଜଗତକୁ ଦେଇ ଶାନ୍ତି କରିବା ପାଇଁ ଯଜ୍ଞ କରିଛନ୍ତି। ତେଣୁ ବିଶ୍ୱରେ ଜ୍ଞାନ ପ୍ରଚାରର ଆରମ୍ଭ ହେବ। ତେଣୁ ଧର୍ମ ଯୋଦ୍ଧାମାନଙ୍କ ସମୟ ଆସି ପହଞ୍ଚିଲାଣି। ତେଣୁ ସମସ୍ତେ ସେଇ ଯୋଦ୍ଧା ରୂପରେ କାର୍ଯ୍ୟ ପାଇଁ ତୟାର ହୁଅ। ଧର୍ମଧାରା କର୍ମଧାରାକୁ ଧରି ଚରମକୁ ପଢ଼ି ଜ୍ଞାନ ଅର୍ଜନ କରି ସମସ୍ତେ ସନାତନ ଧର୍ମର ପ୍ରଚାର ପାଇଁ ରେଡ଼ି ହୁଅ। ମାଡ଼ ବି ଖାଇବ, ଗାଳି ବି ଶୁଣିବ, ଅପମାନ ବି ହେବ। ତେଣୁ ତା ପାଇଁ ଦରକାର ଜ୍ଞାନ ଆଉ ଧାରା। ରେଡ଼ି ହେଇଯାଅ। ତେଣୁ ଯେତେ କେଶବ ଛୁଆ ଅଛ, ବସିଛ, ଖାଲି ବେକରେ ଅଘିଅ ଫଳ ପକେଇ ନାହ। ତୁମେମାନେ ଯୁଗେ ଯୁଗେ ଭଗବାନ ଯେବେ ଆସନ୍ତି, ତାଙ୍କ ଧର୍ମ ପ୍ରତିଷ୍ଠା ତାଙ୍କର ବ୍ୟକ୍ତିଙ୍କୁ ଚୟନ କରି ଆଣିଥାନ୍ତି, ତାଙ୍କ ଦ୍ୱାରା କରାନ୍ତି। ଦ୍ୱାପରରେ ପ୍ରଭୁ ଆସିଲେ, ପାଣ୍ଡବକୁ ଚୟନ କରି ଆଣିଥିଲେ, କଲେ। ତୃତୀୟାରେ ପ୍ରଭୁ ଆସିଲେ, ମାଙ୍କଡ଼କୁ ଚୟନ କରିଥିଲେ, କଲେ। ତେଣୁ ଆମେମାନଙ୍କୁ ବି କେଶବ ଚୟନ କରିଛନ୍ତି, ତେଣୁ ତ ଆମେ ଧାରା ନେଇଛୁ। ଭାଇ, ଆମେ ଚୟନ ହେଇଛୁ ନା ମନ ଇଚ୍ଛା ଧାରା ନେଇଛୁ? କାରଣ ଅଲଗା ଗୁରୁମାନେ ଧାରା ଦୀକ୍ଷା ଦିଅନ୍ତି, ମୋ କେଶବଙ୍କର ଧାରା ଚୟନର ଧାରା। ଏଠି କାଗଜ ଯିବ, କାଗଜ ପଢ଼ା ହେଇକିରି ଫର୍ମ ଫିଲଅପ ହବ। ହଁ, ତୁ କିଏ, ତୁ କ'ଣ, ତୋ ବାଇଡାଟା ଦେଖିଲା ପରେ ଯାଇକିରି ଧାରା। ଏଠି ଯିଏ ସିଏ ଯିବ, ନେଇ ପଳେଇ ଆସିବ, ସେ ସିଷ୍ଟମ କାଗଜପତ୍ର ଆମର ନାହିଁ। ତେଣୁ ଆମେ ସବୁ ସିଲେକ୍ଟେଡ ବାଲା, ତେଣୁ ମନ ଇଚ୍ଛା ପ୍ରଭୁ ପାଖରେ ପହଞ୍ଚିବ। ତେଣୁ ତୁମେମାନଙ୍କୁ ପ୍ରଭୁ ଚୟନ କରିଛନ୍ତି ଇଏ କଳିଯୁଗରେ ସନାତନ ଧର୍ମ ପ୍ରଚାର କରିବା ପାଇଁ। ତେଣୁ କେତେ ଜଣ ରେଡ଼ି ଅଛ?
ପ୍ରଭୁଙ୍କର ସନାତନ ଧର୍ମ ପ୍ରଚାର ରଥକୁ ଆଗକୁ ନେବା ପାଇଁ ହାତ ଟେକିଲ ଦେଖିବା, କେତେ ସବୁ କେଶବ ଛୁଆ ଏଠି ଅଛ ଯିଏ ରଥକୁ ଆଗକୁ ନେବାକୁ ଚାହୁଁଛ? ମା ମାନେ ସବୁ ଆଗରେ, ଭାଇମାନଙ୍କ ଭିତରେ ଅଛି କମ ରହିଯାଉଛି କି? ଯା ହଉ, ହାତ ତୋଳ। ଯାହା ହଉ, ଏତେ ଛୁଆ ମୋ ପ୍ରଭୁର ବାବା। ମୁଁ କହୁଛି କେଶବ ଛୁଆ ଅଭାବ ଅଛନ୍ତି। ଇରେ, ଗୋଟିଏ ସନାତନୀ ଯାଇଥିଲା ଆମେରିକାରେ, 15 ମିନିଟ ପ୍ରବଚନ କରି ଆମେରିକାକୁ ସନାତନ ଧର୍ମ ଶିଖେଇ ଦେଲା। କେଶବର 80,000 ଛୁଆ, ଆମେ ବିଶ୍ୱକୁ ସନାତନ ଶିଖେଇ ପାରିବୁନି? ହବ, ହବ, କିନ୍ତୁ କ'ଣ ମୂଳଟା ଷ୍ଟ୍ରଙ୍ଗ ଥିଲେ ଧାରା କରୁଥିଲେ। ଆଉ ଯଦି ମୂଳ ଷ୍ଟ୍ରଙ୍ଗ ନଥିବ, ପବନ ଆଇଲେ ଉଡ଼ିକି ପଡ଼ିବା କଥା। ଆଉ ଯେମିତି କ'ଣ ନା, ଏବେ ଯଦି କିଏ ଆସିକିରି ପଚାରି ଦଉଛି, ତମ ଠାକୁର ଭଗବାନ? ହଁ, ଇରେ ହଁ ମାରୁଛି ଯେ, କିନ୍ତୁ ଯଦି ପରୀକ୍ଷା ଉପରକୁ ଆସିଲା ଫେଲ ଯେ। ଭଗବାନ ବି ପରୀକ୍ଷା ଦେଇଥିଲେ। ଯେତେବେଳେ ଉଗ୍ରସେନ ଧଇଲେ, କହିଲେ, ଯଦି ତୁ ପ୍ରଭୁ ଭଗବାନ, ଦେଖା ତୋର ଶଙ୍ଖ ଚକ୍ର ଚିହ୍ନ। ପରୀକ୍ଷା ଭଗବାନଙ୍କୁ ଦବାକୁ ପଡ଼ିଥିଲା। ଆଉ ତୁମେ ତ ଛାରେ ମାନବ, ତ ତମେ କେମିତି ଭାବୁଛ ପାସ୍ ହେଇଯିବ? ତେଣୁ ରେଡ଼ି ହେଇଯା ପରୀକ୍ଷା ଦବା। ଆଉ ତାଙ୍କ ପରୀକ୍ଷା ମୁଁ କହିଛି ଭାରି କଷ୍ଟ। ଉତ୍ତୀର୍ଣ୍ଣ ହେବାକୁ ଦୁଇଟା ଉପାୟ, ଗୋଟେ ପରୀକ୍ଷା ଦିଅ, ନହେଲେ ଆଉ ଗୋଟେ ହାତ ଟେକି ଦିଅ। ଦୁଇଟା ଉପାୟ। ମୁଁ ପ୍ରଭୁଙ୍କର ଗୋଟେ ଲୀଳା କହିବା ସାରିବା, ରାତି ଅନେକ ହେଲା। ପ୍ରଭୁଙ୍କ ପାଖରେ ମୁଁ ଛୁଆବେଳୁ ଯେତେବେଳେ ବି ପ୍ରଭୁଙ୍କ ପାଖକୁ ଯାଇଛି, ସମସ୍ତେ ମୋତେ କହିଲେ ଠାକୁରଙ୍କ ଶଙ୍ଖ ଚକ୍ର ଚିହ୍ନ ଅଛି, ବଇଁଶୀ ଚିହ୍ନ ଅଛି, ପାଦ ଯେଉଁ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଅଛି। ମୁଁ ଖାଲି ଶୁଣିଛି। ହଁ, ମୁଁ ବି ଛୁଆ ଥିଲି ନା, ତ ମୋର ବି ଗୋଟେ ମନରେ ଆସିବ ନା ନାଇଁ, ଦେଖନ୍ତି ଟିକେ। ମୁଁ କହିଲି ପ୍ରଭୁଙ୍କର ଚିହ୍ନ ଟିକେ ମୁଁ ଦେଖନ୍ତିନି। ଠାକୁର ଥରେ ବସିଥାନ୍ତି, ପ୍ରଭୁଙ୍କର ମୋଡ଼ା ଘଷା ଚାଲିଥାଏ। ମୁଁ ବି ମୋଡ଼ା ଘଷା ଯାଇକି କଲି, ଘଷିଲି। ଛୁଆଟା ଘଷି ପାରୁନଥାଏ, ତଥାପି ହାତ ମାରିଲି। ହଁ, ଟିକିଏ ହାତ ମାରି ଘଷିଲା ପରେ ମୁଁ ଦେଖିଲି ପ୍ରଭୁ ଶୋଇପଡ଼ିଲେ। ସେଠୁ ଶରତ ଭାଇ ମେନ୍ ଲୋକଟା ଘଷେ, ସେ ଯେମିତି ପ୍ରଭୁ ଶୋଇଲେ ତାର ଧୀରେ ସେ ଜାଣିଛି, ତାର ଘଷା ଘଷି ଛାଡ଼ିକି ପଳେଇ ଆଇଲା। ପ୍ରଭୁ ଶୋଇଛନ୍ତି, ପ୍ରଭୁ ଭିତର ରୁମ୍ରେ ଶୋଇଥିଲେ। ମୁଁ କହିଲି ଏଇଟା ସୁଯୋଗ, କେହି ନାହାନ୍ତି, ଦେଖିଦେବି। ଆଉ ଶୋଇପଡ଼ିଛନ୍ତି, ସାର୍ଟ ଟେକିବି, ଦେଖିଦେବି କ'ଣ ଅଛି ଏଥିରେ। ଚୁପ୍ ଦେରେ ଘଷି ଘଷିକି ହାତଟା ଗଲା ଜଙ୍ଘ ପାଖକୁ। ଧୀରେ ଧୀରେ ସାର୍ଟ ଟେକିଲି, ଚିହ୍ନଟା ଦେଖିଲି ବା ମୁଣ୍ଡରେ ଅଛି, ଦେଖିବି ଚିହ୍ନ। ଯିଏତି ସାର୍ଟରେ ହାତ ମାରିଛି, ଠାକୁର ଶୋଇ ପଡ଼ିଥିଲେ ବା ପୁରା, ମୁଁ ଦେଖିଛି। ସାଙ୍ଗେ ସାଙ୍ଗେ ହାତଟାକୁ ଧରିକି କହୁଛନ୍ତି, କ'ଣ କରୁଛ? ମୁଁ କହିଲି କିଛି ନାହିଁ ପ୍ରଭୁ, ବସୁଥିଲି। ନା, ସେତିକି ଥାଉ, ଯାଅ। ସେତେବେଳକୁ ରାତି 2ଟା ହେଲାଣି। ଭାଇ ଚିନ୍ତା କର, ମୁଁ ରାତି 10ଟାରୁ ଘଷିବା ଆରମ୍ଭ କରିଥିଲି। ରାତି 10ଟାରୁ ରାତି 2ଟା ପର୍ଯ୍ୟନ୍ତ ଘଷିଲି, ଟିକିଏ ଦେଖିଦେବି ବୋଲି। ହେଲେ ଜମା ଯିବା କଥା କହୁନଥିଲେ, ମାନେ ଜମା ଦୟା ହଉନଥିଲା। ଛୋଟ ଛୁଆଟା ଏତେ ସମୟ ହେଲାଣି ଘଷିଲାଣି, ଯା କହିଦେବା କଥା ନୁହଁ, ଦେଖେଇବନି ଦେଖେଇବନି କହିଦେଇଥାନ୍ତ, ମୁଁ ମୋର 10ଟା 10:30ରୁ ଘରକୁ ପଳେଇଥାନ୍ତି। ଇରେ ରାତି 2ଟା ଯାଏ ମୋଡ଼ା କରେଇଲେ, ଠିକ୍ ଦେଖିଲା ବେଳକୁ କହୁଛନ୍ତି ଥାଉ ଯା। ହେଲେ ହଉ ଆଉ ପଳେଇ ଆଇଲି। ମୁଁ ତ କେଶବ ଛୁଆ ନା, ଜିଦିଆ, ଛାଡ଼ିବିନି। ତା 2-3 ଦିନ 10 ଦିନ ଖଣ୍ଡେ ଗଲା। ପ୍ରଭୁ ଗାଧୋଇବା ପୂର୍ବରୁ ଟିକେ ତେଲ ଲଗାନ୍ତି ତ, ପ୍ରଭୁଙ୍କର ତେଲ ଟିକେ ଲଗେଇବା ପାଇଁ ମୁଁ ଆଣିକି ଦେଲି। ମୁଁ କହିଲି ପ୍ରଭୁ ତେଲ ଲଗେଇଦେବି? ଠାକୁର କହିଲେ ହଁ ଲଗେଇ ଦିଅ। ସେଠୁ ଗୋଡ଼ରେ ମାରିଦେଲି, ହାତରେ ମାରିଦେଲି, ବେକରେ ମାରିଦେଲି। କହିଲି ଏବେ ତ ସାର୍ଟଟା ଖୋଲିବେ, ଲଗେଇବି। ଆଉ ମୁଁ କହିଲି ପ୍ରଭୁ ସାର୍ଟଟା ଉଠଉନାହାନ୍ତି, ଲଗେଇଦେବି, ଖୋଲନ୍ତୁ। ଠାକୁର କହୁଛନ୍ତି ଗୋଡ଼ ହାତରେ ନଗେଇଲେ କ'ଣ ହବ, ଦିହରେ ନ ଲଗେଇଲେ ଥଣ୍ଡା ଧରିବ, ଟିକିଏ ଖାଲି ମାରିଦେବି, ଟିକିଏ ଉଠାନ୍ତୁ। ଠାକୁର କହିଲେ ସେ ଡ୍ରେସ୍ ଥାଉ, ହାତ ପୁରେଇକି ମାରିଦିଅ।
ମୁଁ ସେଇଠୁ ପିଠିରେ ଏମିତି ହାତ ପୁରେଇକି ମାରିଲି। ମୁଁ କହିଲି ଭିତର ବାଟେ ଯାହା ହବ ଉଣ୍ଡାଳି ଉଣ୍ଡାଳିକି ନହେଲେ ଜାଣିଦେବି କୋଉଠି କ'ଣ ଚିହ୍ନ ଅଛି। ଆଗ ବାଟେ ହାତ ପୁରେଇଲା ବେଳକୁ ନାଇ ପାଖରେ ଖାଲି ଟିକେ ତେଲ ମାରିଛି, କହିଲେ ଥାଉ ଲଗାନି। ସେତେବେଳକୁ ମୋ ଛୁଆଟା ଭାଇ ଚିନ୍ତା କର, ପ୍ରଭୁ ଯେମିତିଆ ତାଙ୍କ ଦିନେ ମାଇଲା ବେଳକୁ ମୋ ଅବସ୍ଥା ଝାଳ ନାଳରେ ମୋ ସାର୍ଟ ଫାଟ ଓଦା। ଏତେ ପରିଶ୍ରମ ଯୋଉଥିପାଇଁ ଠିକ ଦେଖିଲା ବେଳକୁ ମନା ନାହିଁ ଯା। ମୁଁ ଏମିତି 10 ଥର ଖଣ୍ଡେ ଟ୍ରାଏଲ ମାଇଲି, କାହିଁକିନା ଦେଖିବି ଆଉ ନା ମନ ହେଇଛି। 10 ଥର ଖଣ୍ଡେ ଫେଲ୍, ଟୋଟାଲ ଫେଲ୍। ସେ ଜମା ଦେଖେଇ ଦିଅନ୍ତି ନାହିଁ, କେବେ ତ ଖୋଲନ୍ତି ନାହିଁ, ଆଉ ଦେଖିବ କ'ଣ? ସେଇଠୁ ସେଦିନ ଧୀର ଭାଇ ବସେଇଥାନ୍ତି, ସେତେବେଳେ ସେକ୍ରେଟାରୀ ଧୀର ଭାଇ ଥିଲେ। ଧୀର ଭାଇ ପ୍ରଭୁଙ୍କ ସହିତ ବସିକି କଥା ହେଉଛନ୍ତି। ପ୍ରଭୁ ପାନ ଖାଆନ୍ତି ତ ସେଥିପାଇଁ ସକାଳୁ ସୋରିଷ ତେଲ ଟିକିଏ ଖାଲି ନଖ ଉଷୁମ ହେଇକି ଆସେ, ପ୍ରଭୁ ଦାନ୍ତରେ ମାରନ୍ତି। ଯେଉଁ ସୋରିଷ ତେଲ ମାଇଲେ କ'ଣ ହୁଏ ନା, ଯେଉଁ ପାନ ଖାଇଥିବ ଦାଗ ବି ପଳାଏ, ପାଟି ବି ଖାଏ ନାହିଁ। ତ ପାଟି ଭିତରେ ପ୍ରଭୁ ମାରି ଦିଅନ୍ତି, ତାପରେ ବ୍ରସ୍ କରନ୍ତି। ତ ଟିକିଏ ସୋରିଷ ତେଲ ଆଣିକି ଦେଲି, ପ୍ରଭୁ ପାଟି ଭିତରେ କ'ଣ ସୋରିଷ ତେଲଟା ମାଇଲେ। ମାଇଲେ ମୁଁ ଜାଣିଲି ଯେ ମାଇଲାଣି ମାନେ ଏବେ ଗାଧିବାକୁ ଯିବେ, ଲାଟ୍ରିନ୍ ଯିବେ, ଏଇଟା ସୁଯୋଗ। ଧୀର ଭାଇ ସହିତ ପ୍ରଭୁ କଥା ହେଉଥିଲେ, ମୁଁ ଚୁପ୍ ଉତ୍ତରେ ପଶିଲି। ଆଉ ଦେଖିଲେ ଠାକୁରେ ସିଆଡ଼େ ଅନେଇଛନ୍ତି, ପଶିଲି। ଆଉ କୋଉଠି ନା ପ୍ରଭୁଙ୍କର ଯୋଉଠି ଏବେ ଯୋଉଠି ବସିକି ଦର୍ଶନ ଦିଅନ୍ତି ସେଠି ନୁହେଁ, ଏବେ ଯୋଉଠି ପ୍ରଭୁଙ୍କ ସିଂହାସନ ସଜା ହେଉଛି କୋଠା ଘରେ, ଦେଖିଛନ୍ତି ନା ନାଇଁ? ଯୋଉଠି ଆପଣଙ୍କର ଏବେ ସିଂହାସନ ସଜା ହେଉଛି ଉପର ଘରଟାରେ, ତା ସାମ୍ନାରେ ଗୋଟେ ଘର ଅଛି, ପୁରା ତା ସାମ୍ନାରେ ଘର ଅଛି। ସେଇ ଘର ଭିତରେ ପ୍ରଭୁଙ୍କ ଲାଟ୍ରିନ୍ ବାଥରୁମ୍, ପ୍ରଭୁଙ୍କ ଲାଟ୍ରିନ୍ ବାଥରୁମଟା ସେଇ ଘର ଭିତରେ। ଆଗରୁ ସେଇଠି ଗୋଟେ ଗଡରେଜ ଥିଲା, ଗୋଟେ ଖଟ ପଡୁଥିଲା, ଯିଏ ଭିତରକୁ ଯାଇଥିବେ ଦେଖିଥିବେ, ଗୋଟେ ଗଡରେଜ ଥୁଆ ହୁଏ, ଗୋଟେ ଖଟ ପ୍ରଭୁଙ୍କର ପଡ଼େ, ସିଙ୍ଗଲ ଖଟଟେ। ପ୍ରଭୁଙ୍କର ଖଟ ଆଗରୁ ବାହାର ଘରେ ନଥିଲା, ଭିତର ଘରେ ଥିଲା, ସେ ଘର ଭିତରେ। ଏବେ ତ ପ୍ରଭୁ ବାହାର ଘରେ ଖଟ ପକଉଥିଲେ, ସେଇଠି ଶୋଉଥିଲେ, କିନ୍ତୁ ଆଗରୁ ପ୍ରଭୁଙ୍କର ରୁମଟା ଭିତର ଘରେ ଥିଲା। ଦେଖିବି ଆଉ ଭାଇ ଏତିକି ଯାଏ ଉଠେଇଛନ୍ତି ସାର୍। ମୁଁ ବୋଧେ ଖାଲି ଘୁଙ୍ଗୁର ଟିକେ ଦେଖିଥିବି, ସେ ବଇଁଶୀର ପାଦ ଏତିକି ଖଣ୍ଡେ ଦେଖିଥିବି, ଆଉ ଯୋଉ ଚକ୍ର ଫକ୍ର ଚିହ୍ନ ବହୁତ ପତଳା, ଠିକ ଅଛି, ଏତେ କ୍ଲିୟର ଦେଖାଯାଏ ନା, ଦୂରରୁ ଦେଖୁଥିଲି। ହଠାତ୍ ଯେତେବେଳେ ଆଉ ଟିକେ ଉଠାନ୍ତି, ଏତେ ଜୋର ଗୋଟେ ନୀଳ କଲର ରଶ୍ମିଟେ ଏମିତି ହେଲା ଭଳିଆ, ମାନେ ଯେମିତି ମୋ ଆଖି କତିରେ କିଏ ଆଲୋଜିନି ଲଗେଇଦେଲା କି, ଆଉ ଏତେ ଜୋର ଲାଇଟ୍ ହେଲା, ମୁଁ ଆଉ ମୋ ମୁଣ୍ଡ ଫୁଣ୍ଡ ବୁଲେଇ ଦେଲା, ମୁଁ ପଛକୁ ପଳେଇଲି। ଆସିକିରି ଆଉ ଦେଖାଯାଉନି ମୋତେ, ହାତ ଫାତ ମାରିକିରି ଚୁପଟରେ ଖଟ ତଳେ ପଶିଗଲି, କାହିଁକିନା ବାରମ୍ବାର ଯାଉଥିଲି ନା, ତୋର ଅଭ୍ୟାସ ହେଇଯାଇଥିଲା। ଆସିକି ପଶିଗଲି ଖଟ ତଳେ, ପଶିକି ଶୋଇପଡ଼ିଛି, ମୋ ଆଖି ପେନ୍ ହେଉଛି। ମୁଁ ଚିନ୍ତା କରୁଛି, କମଳା ଦେଇ ପ୍ରଭୁଙ୍କୁ ଦେଖିଥିଲା ଚିହ୍ନ ଅନ୍ଧ ହେଇଯାଇଥିଲା, ମୁଁ ବି ଅନ୍ଧ ହେଇଯିବି, ଗଲା ମୋ ଆଖି ଆଜି। ଆଉ କାହିଁ ଏ ଭୁଲ କରିଥିଲି, ପଚାରିକି ଦେଖିଥିଲେ ହେଇଥାନ୍ତା। ହଁ, କାହିଁ ଏମିତି କଲି? ଜାଣିଥିବ, କରିବା ପୂର୍ବରୁ ମନଟା ଅଛି କରିଦେଲି, ସଇଲା ପରେ ସବୁ ଜ୍ଞାନ ପଶିଲା ମୁଣ୍ଡରେ, କ'ଣ କରିବି, ଅନ୍ଧ ତ ହେଲି। ଆଉ ସେଥିରୁ ପୁରା ମାନେ ମୁଁ ପୁରା ଡରିଗଲି, ସତରେ ଡରିଗଲି। ଠାକୁର ଆଇଲେ, ଗାଧେଇକି ଡ୍ରେସ୍ ପିନ୍ଧିଲେ, କବାଟ ଖୋଲିଲେ, ଖଟ ଉପରେ ବସିଲେ, ଯୋଉ ଖଟ ତଳେ ମୁଁ ଅଛି, ବସିକିରି ହାତକୁ ଏମିତି ଏମିତି ବାଡ଼ଉଛନ୍ତି। ଏଇଟା ଗୋଟେ ଆକୁପ୍ରେସର ପଏଣ୍ଟ, ମାନେ ଏମିତି ଥଣ୍ଡା ହେଲେ ଏମିତି ହାତ ବାଡ଼ାନ୍ତି, ଠାକୁର ବି ବାଡ଼ାନ୍ତି, ତ ଏମିତି ଏମିତି ହାତ ବାଡ଼ଉଛନ୍ତି। ତ ମୁଁ ଭାବିଲି ଥଣ୍ଡା ହେଇଛି ନା କ'ଣ ହେଇଛି, ତାଙ୍କୁ ବାଡ଼ଉଛନ୍ତି, ମୋର କ'ଣ ଅଛି, ମୁଁ କିନ୍ତୁ ଉଠୁନି। ଏମିତି ହାତ ବାଡ଼ଉଥିଲେ, କିଛି ସମୟ ପରେ କହୁଛନ୍ତି, ଯାହା ଦେଖିବା କଥା ତ ଦେଖିଲଣି, ବାହାରକୁ ଆସ। ମାନେ ସିଏ ଜାଣିଥିଲେ ମୁଁ ଅଛି, ମୁଁ କିନ୍ତୁ ଭାବୁଥିଲି ସେ ଜାଣିନାହାନ୍ତି, ବୁଦ୍ଧିଆ ପିଲା ବୋଲି ମୁଁ ଭାବୁଥିଲି, କିନ୍ତୁ ବୁଦ୍ଧି ମୋର ନାହିଁ ଟୋଟାଲ। କହିଲେ ଯାହା ଦେଖିବା କଥା ଦେଖିଲଣି, ବାହାରକୁ ଆସ। ମୁଁ ଆଉ ବାହାରକୁ ଆସିକି ଅଛି, ଆଉ ଏରିଆ ପାର, ଟୋଟାଲି ଏରିଆ ପାର, ଦୌଡ଼ିକି ପଳେଇଲି, କୁଆଡ଼େ ଗଲି କେହି ଜାଣିନାହାନ୍ତି। ରାତି ହେଲାଣି, ଖାଇ ନାହିଁ। ଠାକୁରେ ବିଜୟ ଭାଇକି ପଠେଇଲେ, କହିଲେ ଯା ତାକୁ ଡାକିକି ଆଣିବ। ବିଜୟ ଭାଇ ତ ଆସୁଛନ୍ତି, ପଚାରିବେ, ସେତେବେଳେ ପ୍ରଭୁଙ୍କ ପାଖରେ ରହୁଥିଲେ।
ଗୋଟେ ବିଜୟ ଭାଇକି ପଠେଇଲେ, କହିଲେ ଯା ତାକୁ ଡାକିକି ଆଣିବ। ବିଜୟ ଭାଇ ଯାଇକି ରାତି ଅଧରେ ମୋତେ ଖୋଜିକି ଆଣିଲା। ପ୍ରଭୁ ଖାଇବା ପାଇଁ ରଖିଥିଲେ, ଖାଇଲି। ଖାଇଲା ପରେ ପ୍ରଭୁ ବସିଛନ୍ତି, ମୁଁ ବସିଛି। ମୁଁ କହିଲି ଠାକୁରେ, ନା କ'ଣ କହୁନା, ଗୋଡ଼କୁ ଧରିକି କାନ୍ଦି ପକେଇଲି। ମୁଁ କହିଲି ପ୍ରଭୁ ଅନ୍ଧ କରିବ ନାହିଁ। ସତରେ ସତ କଥା, ମୁଁ ଡରି ଯାଇଥିଲି। ମୁଁ ସତରେ ଡରି ଯାଇଥିଲି। ଆଉ ଡରିଯିବନି ଗୋଟା ଲୋକ। ମୁଁ କହିଲି ପ୍ରଭୁ ଅନ୍ଧ କରିବନି, ପିଟି ପାଟି ହେଇଯିବ, ମୁଁ ଡମ ଡମ ଚାଲୁଥିବି, ଭଲ ଲାଗିବନି ମୋତେ, ଅନ୍ଧ କରିବେନି। ଗୋଡ଼ ଧରିକି କହିଲି। ଠାକୁରେ କହୁଛନ୍ତି ଆମେ ଯଦି ଅନ୍ଧ କରିବାର ଥାନ୍ତା ସାଙ୍ଗେ ସାଙ୍ଗେ କରିନଥାନ୍ତେ ନା, ଏତେ ଯାଏ ଅପେକ୍ଷା କରିଥାନ୍ତେ। ଆମେ ପରା ଜାଣିକି ତୁମକୁ ଦେଖେଇଛୁ, ତୁମ ଇଚ୍ଛା ଥିଲା ବୋଲି। ମୁଁ ସତରେ ଖୁସି ହେଇଗଲି, ବିଶ୍ୱାସ କରନ୍ତୁ ଖୁସି ହେଇଗଲି।
ହରି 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 ବୋଲ।
ଯେ କି ସତରେ ସିଏ ଜାଣିକିରି ମତେ ଦେଖେଇଛନ୍ତି, ଭାବିକି ଖୁସି ହେଇଗଲା, ଆଉ କିଛି ଦରକାର ମୋ ଭିତରେ ନଥିଲା। ମୋ ପ୍ରଭୁ ପରୀକ୍ଷାମୟ ମୋତେ ପଚାରିଲେ, କହିଲେ କ'ଣ ଦରକାର? ମୁଁ ଠାକୁରଙ୍କୁ ସେଦିନ କହିଲି, ମୁଁ କହିଲି ପ୍ରଭୁ ତୁମକୁ ପାଏ ମୁଁ ଭଲ, ଯେଉଁପରି ନିଖିଳେ ନଥାନ୍ତୁ କେହି ମୋହର। ମୁଁ ତୁମକୁ ଯେତିକି ଭଲ ପାଏ, ମୋତେ ସେତିକି ଭଲ ପାଇଲା ବାଲା କେହି ନଥାନ୍ତୁ। ଠାକୁରେ ତା କିଛି ଦିନ ପରେ ମୋ ଜନ୍ମଦିନ ଥାଏ, ମଧୁ ଭାଇକି ଡାକିକିରି ପାଦୁକା ଚିହ୍ନ ଦେଲେ, ସେ ପାଦୁକା ପ୍ରଦାନ କଲେ। ମଦନ ଭାଇକୁ ଡାକିକିରି ଡ୍ରେସ୍ ଦିଆଗଲା। ଯେତେବେଳେ ପ୍ରଥମେ ଡ୍ରେସ୍ ମିଳିଲା, ଠାକୁରେ ସେ ଡ୍ରେସ୍ ଭିତରୁ ଦୁଇଟା କପଡ଼ା କାଢ଼ିକି ଦେଲେ, କହିଲେ ଏଇଟା କୌପିନି ନିଅ ପିନ୍ଧ। ମୁଁ ପିନ୍ଧିଲି। କହିଲେ ସେ କୌପିନି କଠଉ ପିନ୍ଧିକି ଆମ କତିକି ଆସ। ମୁଁ କହିଲି ପ୍ରଭୁ ଗୋଟେ କଥା ନା, ଲାଜ ଲାଗୁଛି, ଗୋଟେ 8 ବର୍ଷ ଖଣ୍ଡେ ହେଲାଣି ମୋତେ, ଗୋଟେ ଲୋକ ଦେଖିବେ ମୁଁ ଏମିତିଆ ଯିବି ଖାଲି କୌପିନିଟା ପିନ୍ଧିକି ନା ଆସ। ପ୍ରଭୁ ଲାଜ ଲାଗୁଛି। ନା ତମର ତ ଦିହ ଭାବ ଯାଇନି, କି ବାବା ଦିହ। ମୁଁ କହିଲି ପ୍ରଭୁ ସେମିତି କହିବେ ମୁଁ ଏମିତି ପଳେଇବି ବାହାରକୁ। ଗଲି, କୋଳରେ ବସେଇକି କ୍ଷୀରି ଖୁଆଇଦେଲେ, ଆଉ ଚୁଟିକି ଟାଣିକିରି କାନକୁ ମୋଡ଼ିକିରି ମାଡ଼ ବି ଖାଇଲି। କହିବାର ତାତ୍ପର୍ଯ୍ୟ, ତାଙ୍କୁ ପାଇବା ଅତ୍ୟନ୍ତ ସହଜ, କିନ୍ତୁ କରିବା ପାଇଁ ହେଲେ ପରୀକ୍ଷାଟା ଭାରି କଷ୍ଟ। ତେଣୁ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଦିଟା ଉପାୟ, ଗୋଟେ ତ ପରୀକ୍ଷା ଦିଅ, କିମ୍ବା ଭାଇ ତମେ ତମର କଲେ କରିବ, ପାସ୍ କଲେ କରିବ, ନହେଲେ ନାହିଁ ଫେଲ୍ କରିବ, ତମ ଇଚ୍ଛା। ଆଉ ଏ ଦୁଇଟା ଭିତରୁ ଗୋଟାକୁ ଧର, ଦୃଢ଼ ହୁଅ ନହେଲେ ମୂଢ଼ ହୁଅ। ଇଏ ମଝି ମଝିଆ ରାସ୍ତାରେ ଚାଲନା, ନା ହାତ ଟେକୁଛ ନା।
ସେ ନାମ କି ସୁନ୍ଦର ହେବ ନା, ସେ ନାମରେ ମୋ ପ୍ରଭୁ ଆସିବେ। ଭକ୍ତ କଣ କହେ? ହରି ବୋଲ ହୁଳ ହୁଳି ପଡୁଥିବ। ପ୍ରଭୁ ଆସିବେ ଆଉ ଏତେ ଧୀରେ ହରି ବୋଲ ନା। ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ, ଗୋହତ୍ୟା ନରହତ୍ୟା ପାପ ଛାଡ଼ି ନ ପଳାଏ। ଦେବତା ମାନଙ୍କ ଗଡ଼ ଦେବଗଡ଼ ହେଇପାରେ, ଆମେ କେଶବ ଛୁଆ ତାଙ୍କ ଉପରେ ନା ଆଉ। ଠିକ ନା ନାହିଁ ରେ? କହିଲେ ଚରମ ଗାଭାର ଗୋଟିଏ ଚେର, ତାକୁ ଦୁଅନ୍ତି ଦେବତା ନର। ଇଏ ଦେବତା ମାନେ ଯୋଉ ଚେର ଅଛନ୍ତି, ଦେବତା କଣ ରଡ଼ି କରି, ଆମ ରଡ଼ି ଅଧିକ। କେଶବ ଛୁଆ, ସିଂହ ଛୁଆ, ଇଏ ବିଲେଇ ରଡ଼ି ଦଉଛ। ପ୍ରେମ ସେ କହିଲେ ହରି ବୋଲ ହୁଳ ହୁଳେ ପଡୁଥିବ,
ହରି ହରି
ଝୁଲି ଝୁଲି ଆସୁଥିବେ
ହରି ବୋଲ ହୁଳ ହୁଳି ପଡୁଥିବ, ପଡୁଥିବ, ଝୁଲି ଝୁଲି ଆସୁଥିବେ ମୋ କେଶବ।
ଏକ ହେବ,
ଏକ ହେବ, ହରି ବୋଲ ହୁଳ ହୁଳି ପଡୁଥିବ, ହରି ବୋଲ ରାଧେ ବୋଲ, ହରି ବୋଲ, ହରି ବୋଲ, ହରି ବୋଲ ରାଧେ ବୋଲ, କୃଷ୍ଣ ବୋଲ ହରି ବୋଲ, ହରି ବୋଲ ରାଧେ ବୋଲ, କୃଷ୍ଣ ବୋଲ ହରି ବୋଲ, ହରି ବୋଲ ରାଧେ ବୋଲ, କୃଷ୍ଣ ବୋଲ ହରି ବୋଲ, ହରି ବୋଲ, ହରି ବୋଲ ରାଧେ ବୋଲ, କୃଷ୍ଣ ବୋଲ ହରି ବୋଲ।
ବୋଲ ଶଙ୍କର ଭଗବାନ କି, ସୁକାନ୍ତି ସୁତ କି, ପ୍ରଭୁ ଇଚ୍ଛା ପୂର୍ଣ୍ଣ ଏକ ବାର, ଆହୁରି ଏକ ବାର। ଅସ୍ତୁ। ହରି ଅନନ୍ତ ହରି କଥା ଅନନ୍ତା, ଏଇଠି ହରି କଥା ଆଗ ବିଶ୍ରାମ ଦେବା। ତେଣୁ ଚିନ୍ତା ତ ଅନେକ କଥା ଭାବିଥିଲୁ, କିନ୍ତୁ ସମୟର ଅଭାବ। ଠାକୁରଙ୍କର ଦୀପ ଲୋକ ଯେଉଁମାନେ ଏ ପ୍ରଦୀପରେ ବିଜାଳିତ ତାଙ୍କ ନାଁ କୁହାଗଲା, କିନ୍ତୁ ଯେଉଁ ଦେବୀମାନେ ଅଛନ୍ତି ତାଙ୍କ ନାଁ କୁହା ହେଇନାହିଁ, ସେ ନାଁ ବି କହିବା। ତା ସହିତ ଠାକୁର ଚରମରେ ଅନେକ ଥର ସନ୍ଧି ଶବ୍ଦ ଲେଖିଛନ୍ତି, କିନ୍ତୁ 2016 ମସିହାରେ କହିଲେ ରହୁଚିରେ ଧନ ଚାହିଁ ଏ ସନ୍ଧି ବର୍ଷକୁ। ଅନେକ ଥର କହିଛନ୍ତି ସନ୍ଧି ସମୟ ଆସିଲାଣି, ଏହି ସନ୍ଧି ସମୟରେ ତୋର ଏହି କର୍ମ। ଅନେକ ଥର ସନ୍ଧି ଶବ୍ଦ ଉଚ୍ଚାରଣ କରିଛନ୍ତି। ତ ସନ୍ଧିର ଅର୍ଥ କ'ଣ ଆଉ କେଉଁ ସନ୍ଧି ବିଷୟରେ ପ୍ରଭୁ କହିଛନ୍ତି? ତେଣୁ ଯାହା ହେଉ ପ୍ରଭୁଙ୍କର ଯଦି କୃପା ହୁଏ କଲ୍ୟାଣ ହୁଏ। କାରଣ ଆମେ ପ୍ରତିଦିନ ତ ଅନେକ ପ୍ରବଚକମାନେ ଅଛନ୍ତି ଯେଉଁମାନଙ୍କ ନାଁ ଆପଣମାନେ ଜାଣିଛନ୍ତି, କିନ୍ତୁ ସଂଘର ଯେଉଁମାନେ ପ୍ରବଚକ, ଯେଉଁମାନେ ସଂଘ ପାଇଁ କର୍ମ କରିଛନ୍ତି, ଯେଉଁମାନେ ସଂଘକୁ ବଞ୍ଚେଇ ରଖିଛନ୍ତି, ଠିକ୍ ଅଛି। କାରଣ ଯେଉଁ ପ୍ରବଚକମାନେ ଆସୁଛନ୍ତି ଅଧିକାଂଶ ବାହାର ପ୍ରବଚକ, କିନ୍ତୁ ସଂଘର ଯେଉଁମାନେ ବଞ୍ଚେଇ ରଖିଛନ୍ତି ସେ ପ୍ରବଚକମାନଙ୍କର ମଧ୍ୟ ସେମାନଙ୍କ ସହିତ କିଛି କିଛି ସମୟ ପ୍ରବଚନ ରହିବ, ଠିକ୍ ଅଛି। ମାନେ ମୂଳରୁ କୁହାଯାଇଛି ଯେ ସଂଘ ପ୍ରବଚକ କିଛି କିଛି ସମୟ ପ୍ରତିଦିନ ଆପଣଙ୍କର ଯେଉଁ ଧାରକ ପ୍ରବଚକ ବା ନାମ ପ୍ରବଚକ ଅଛନ୍ତି ସେମାନଙ୍କ ସହିତ କିଛି କିଛି ସଂଘ ପ୍ରବଚକମାନେ ମଧ୍ୟ କିଛି କିଛି ସମୟ ଏଠି କହିବେ, ତାଙ୍କୁ ସମୟ ଦିଆଯିବ। ଆଜି ବି ଦେବାର ବ୍ୟବସ୍ଥା ଥିଲା, କିନ୍ତୁ ସମୟ ଏତେ ସମୟ ସ୍ମରଣିକା ନେଇଗଲା ଯେ ଆଉ ଭାବି ବି ପାଇଲୁନି ଯେ ଆଉ ଜଣକୁ କାହାକୁ ରଖିବୁ। କିନ୍ତୁ ପ୍ରତିଦିନ ଆଜିଠାରୁ ଦୁଇ ଦୁଇ ଜଣ ପ୍ରବଚକ ନିହାତି ଭାବରେ ଆପଣମାନଙ୍କୁ ପ୍ରଭୁଙ୍କ କଥା ଖିଚଡ଼ି ଖିଚଡ଼ି ଖୁଆଇକି ଯିବ। ଆଉ ମୋର ସଂଘର ଲୋକ ଆସିବେ ଯେ ଚରମ ଜ୍ଞାନ, ଜଣେ ତୁମକୁ ଭାଇ କହିବ, ଆଉ ଜଣେ କ'ଣ ଭାଇ କାହିଁକି ହେଇଛ ଜଣେଇବ। ପ୍ରତିଦିନ ଚରମ ପ୍ରବଚନ ନିହାତି ଭାବରେ, ଆଉ ଚେଷ୍ଟା କରୁଛୁ ପ୍ରତିଦିନ ସକାଳୁ ମଧ୍ୟ କିଛି କିଛି ସମୟ ପ୍ରବଚନ କରିବା ପାଇଁ ଆପଣ।
ସ୍ୱାହା।
ସ୍ୱାହା।
ଓಂ କ୍ଲୁଂ ଶ୍ଲୁଂ ପାଦୁକା ଭେଂ ମଧ୍ୟମା ଭେଂ ବସଣ।
ଶିଖାବଷଟ।
ଓಂ କ୍ଲଂ ଶ୍ଲଂ ପାଦୁକା ଭେଂ ଅନାମିକା ଭେଂ ହୁಂ।
କବଚାୟ।
ଓಂ କ୍ଲଂ ଶ୍ଲଂ ପାଦୁକା ଭେଂ କନିଷ୍ଠିକା ଭେଂ ବୈଶ।
ନେତ୍ରାଭ୍ୟାଂ ବଷଟ।
ଓಂ କ୍ଲଂ ଶ୍ଲଂ ପାଦୁକା ଭେଂ କରତଳକର ପୃଷ୍ଠା ବଟସ୍ତ୍ରାୟ।
ଫଟଃ।
ଓಂ ପବିତ୍ରତଙ୍ଗ ସଖ୍ୟଂ ନିତ୍ୟ ପବିତ୍ରଂ ତୟଂ ସକଳ ଦୁଷ୍ଟ ନିର୍ବିତଂ ମୟ୍ୟାକୁଲଂ ଅଭିଷ୍ଟಂ। ଓಂ ପବିତ୍ରତଙ୍ଗ ସଖ୍ୟଂ ନିତ୍ୟ ପବିତ୍ରଂ ତୟଂ ସକଳ ଦୁଷ୍ଟ ନିର୍ବିତଂ ମୟ୍ୟାକୁଲଂ ଅଭିଷ୍ଟಂ।
ଓಂ ପବିତ୍ରତଙ୍ଗ ସଖ୍ୟଂ ନିତ୍ୟ ପବିତ୍ରଂ ତୟଂ ସକଳ ଦୁଷ୍ଟ ନିର୍ବିତଂ ମୟ୍ୟାକୁଲଂ ଅଭୀଷ୍ଟಂ। ହରେ ଓମ୍। ସୂତ୍ରକ ବ୍ରହ୍ମ ଧ୍ୟାନ ତ୍ରୁବିକୁଲଂ ସ୍ରବୀତଂ ନିରପ୍ତେ ଇହଂ ବ୍ରହ୍ମ ବିଦ୍ୟଙ୍ଗନାଃ ବ୍ୟକ୍ତଂ ସୂରସୁଦନ୍ନ ଏଦଂ କୃତଜ୍ଞ ନୀଳଂ ଇତ୍ତଂ ତ୍ୱାହଂ ପ୍ରତିଭବ ନୀଳଂ ଇତ୍ୱଭ୍ୟଭ୍ୟୟୋ। ଶ୍ରୀଖଣ୍ଡ ଚନ୍ଦନ ଦିବ୍ୟ ଗନ୍ଧାର୍ୟ ସୁମନୋହର ବିଲେପନ ସୁରଶ୍ରେଷ୍ଠ ଚନ୍ଦନଂ ପ୍ରତି ଗୃହ୍ୟତା।
ହରିः ଓಂ କ୍ଲିଂ ଶ୍ରୀ ଅପନ୍ନ ବିଷ୍ଣୁ ଦେବତା ଜରବନାଥାୟ ଶ୍ରୀ ଗୁରୁସ୍ୱାମୀ ଶ୍ରୀପଦପଦକାଭ୍ୟାಂ ଗନ୍ଧମ ସମାର୍ପୟାମି। ଓମ ଗନ୍ଧେ ଗନ୍ଧମୁଦ୍ରା ଦଶୟतं ଜଳଧାରं ଦତ୍ତାମକବସ୍ତ୍ରବସ୍ತ್ರः ପ୍ରଦସ୍ୱମକରହସ୍ୟ।
ଉପଚାରାମି ମଗଦେବ ଗୃହାଣ ଯଦୁନନ୍ଦନ।
ପ୍ରଭୁତପୂଜା କରିଷ୍ୟାମି ଜଗତ କଲ୍ୟାଣ ହେତବେ।
ଓମ ସୂତ୍ରକ ବ୍ରହ୍ମ ଧ୍ୟାନ ତ୍ରୁବିଗୁରଂ ସ୍ରବୀତଂ ନିରପ୍ତିଂ ବ୍ରହ୍ମ ବିଦ୍ୟଙ୍ଗନାಂ ବ୍ୟକତଂ ସୂରସୁଦନ୍ନ ଏଦଂ କୃତଜ୍ଞ ନୀଳଂ ଇତ୍ତଂ ତ୍ୱାହଂ ପ୍ରତିଭୋଗ ନୀଳଂ ଇତ୍ୱଭ୍ୟଦ୍ୱୟಂ ମଲ୍ୟାତେନ ସୁଗନ୍ଧି।
ଆନନ୍ଦ କୁମାର ହରି ବୋଲ ହରି ବୋଲ ହରି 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 ବୋଲ। ହରି ବୋଲ ହରି ବୋଲ ହରି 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 ବୋଲ। ଆନନ୍ଦ କୁମାର ହରି ବୋଲ ହରି ବୋଲ ହରି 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 ବୋଲ। ଆନନ୍ଦ କୁମାର ହରି ବୋଲ ହରି ବୋଲ ହରି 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 ବୋଲ।
ମାତାଶ୍ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବ।
କରୋମି ଯଦତ ସକଳ ପରସ୍ମୈ ଗୁରୁଦେବାୟ ସମର୍ପୟାମି।
ଗୁରୁଦେବାୟ ସମର୍ପୟାମି। ଗୁରୁଦେବାୟ